ନମସ୍କାର, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାମା, ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ସୋ ୱେଲ୍, ଆଜିର ଏପିସୋଡରେ ଆମର ଯେଉଁ ଗେଷ୍ଟ ଅଛନ୍ତି, ସେ ନିଜ କମ୍ ଏଜ୍ରୁ, ବହୁତ କମ୍ ଏଜ୍ରୁ ଆମ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ମାଧ୍ୟମରେ ବହୁତ ନିଜର ନାଁ ପରିଚୟ ତିଆରି କରିପାରିଛନ୍ତି। ନିହାତି ଭାବରେ ଡ୍ୟାନ୍ସ କଥା କୁହନ୍ତୁ, ଆକ୍ଟିଂ କଥା କୁହନ୍ତୁ, ସବୁଥିରେ ସେ ନିଜର ବେଷ୍ଟ ଦେଇଛନ୍ତି ଆଉ ଦର୍ଶକମାନଙ୍କର ହୃଦୟ ଜିତିଛନ୍ତି। ତେବେ ସିଏ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଭେରି ବ୍ୟୁଟିଫୁଲ୍ ଆକ୍ଟର ସାଇଲ। ତେବେ ଚାଲନ୍ତୁ ତାଙ୍କୁ ଆଜିର ଏପିସୋଡକୁ welcome କରିବା। ହ୍ୟାଲୋ, ନମସ୍କାର।
ହାଇ, ନମସ୍କାର।
ନିହାତି ଭାବରେ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେମିତିକି ମାମା କହିଲେ, ଏତେ କମ୍ ଦିନ ଭିତରେ ଇଣ୍ଡଷ୍ଟ୍ରିରେ ଗୋଟେ ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ସମୟରେ ସୃଷ୍ଟି କରିପାରିଛନ୍ତି। ତା ସହିତ ଆପଣଙ୍କର କ୍ୟୁଟ୍ ସ୍ମାଇଲ୍ ଆଉ ଆକ୍ଟିଂ ମାଧ୍ୟମରେ ସମସ୍ତେ ବର୍ତ୍ତମାନ ବହୁତ ପସନ୍ଦ କରୁଛନ୍ତି ଆପଣଙ୍କୁ। ଜାଣିବା କେମିତି ଷ୍ଟାର୍ଟିଂଟା ଥିଲା ବା ଲାଇନକୁ କେମିତି କ'ଣ ଆସିଲେ?
ଆକ୍ଚୁଆଲି ମୁଁ ଏ ଲାଇନକୁ ଆସିଥିଲି ନାଇନ୍ଥ ଷ୍ଟାଣ୍ଡାର୍ଡରେ, ଚାଲ ଟିକେ ଦୁଷ୍ଟ ହବା ତରଙ୍ଗର ସେଇ ମୁଭି ଥ୍ରୁ।
ଆଚ୍ଛା,
ତାର ସେଇ ଜର୍ଣ୍ଣିଟା ଆକ୍ଚୁଆଲି ବହୁତ ଅନଏକ୍ସପେକ୍ଟେଡ ଥିଲା। ମାନେ ଛୋଟବେଳୁ ଇଚ୍ଛା ତ ସମସ୍ତଙ୍କର
ଓକେ,
ଇଚ୍ଛା ଆଜ୍ଞା,
ଥାଏ କି ଆକ୍ଟିଂ କରିବେ, ବଟ୍ ସେତେ ଥରୋ ହେଇକି ନଥିଲା। ବଟ୍ ନାଇନ୍ଥ ଷ୍ଟାଣ୍ଡାର୍ଡରେ ଆଉଟ୍ ଅଫ୍ ନୋୱେର୍ ଗିରିଶ ସରଙ୍କ ମୁଁ ଗିରିଶ ସରଙ୍କ ଷ୍ଟୁଡେଣ୍ଟ ରହିଛି 3 ଇୟର୍ସରୁ, ମାନେ ଯେତେବେଳେ 3 ବର୍ଷର ଥିଲି ସେତେବେଳୁ।
3 ବର୍ଷର ଥିଲେ।
ତ ଆମର କ୍ଲାସେସରେ ସବୁବେଳେ ଯେଉଁ ଯେଉଁ ନୂଆ ନୂଆ ଆର୍ଟିଷ୍ଟ ଆସନ୍ତି, ସେମାନଙ୍କୁ ଗ୍ରୁମ୍ କରାହୁଏ, ତାଙ୍କ ପାଇଁ ୱାର୍କସପ୍ ହୁଏ, ତ ଆମେ ତାଙ୍କୁ ହେଲ୍ପ କରୁ, ଆମେ ଯେଉଁ ବି ଆମେ ଡାନ୍ସର୍ସ ଥିଲୁ। ତ ସେମିତି ମୋତେ ଲାଗିଲା କି ଆଉ ଗୋଟେ ମୁଭି ଆସୁଛି ଆଉ ତାଙ୍କୁ ଆମେ ଯେଉଁମାନେ ଆର୍ଟିଷ୍ଟ, ମାନେ ରିଶାନ ଆସିଥିଲା, ତ ରିଶାନ ଆମକୁ ଲାଗିଲା ନୂଆ ଆର୍ଟିଷ୍ଟ ଆଉ ତାକୁ ଆମେ ଗ୍ରୁମ୍ କରିବାକୁ ହେଲ୍ପ କରୁଛୁ।
ଆଚ୍ଛା
ଆଚ୍ଛା,
ବଟ୍ ମୁହୂର୍ତ୍ତର ଆଗ ଦିନ ଆମକୁ ଜଣା ହେଉଛି କି ଆରେ, ତମେମାନେ ବି ଗ୍ରୁମ୍ ହଉଥିଲେ, ଏଇଟା ତମର ବି ୱାର୍କସପ୍ ଚାଲିଥିଲା ଆଉ ତମର ବି ଏଇଟା ମୁଭି ହବ।
ଆଚ୍ଛା, ସେଇଟା ପୁରା ସରପ୍ରାଇଜ ଥିଲା।
ହଁ, ପୁରା ସରପ୍ରାଇଜ ଥିଲା। ବଟ୍ ଆମେ ପ୍ରପର ଅଡିସନ୍ସ ଦେଇକି complete same proper process through ହିଁ ଆସିଥିଲୁ।
ଆଚ୍ଛା, ତ ସେବେଠୁ ଜର୍ଣ୍ଣି ଆରମ୍ଭ ହେଇଛି।
ହଁ, thank you.
କଂଗ୍ରାଚୁଲେସନ କି ଆପଣଙ୍କର ଆଉ ଗୋଟେ ନୂଆ ମୁଭି ଆସୁଛି ବାହାଘର.com। ତ ଏହା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା।
କାରଣ ବାହାଘର.com ନିହାତି ଭାବରେ ଏଇଟା ଗୋଟେ ୟୁନିକ୍ ନା, ଆଉ ତା କନସେପ୍ଟ ବି ସେମିତି ୟୁନିକ୍। ତ କ'ଣ କହିବା ପାଇଁ ଚାହିଁବେ?
ଆଜି ପୁଣି ରିଲିଜ ହେଉଛି ବା ଆଜି ସମସ୍ତେ ଦେଖିବେ।
ହଁ, ବାହାଘର.com ଆଜି ରିଲିଜ୍ ହେଉଛି ସନ୍ଧ୍ୟା 6:30ରେ ଜି ସାର୍ଥକରେ।
6:30।
ତ I think ଏଇ ମୁଭିଟା ମୋ ପାଇଁ କମ୍ପ୍ଲିଟଲି ବହୁତ ଡିଫରେଣ୍ଟ, because ମୋତେ ଯେଉଁ ଯେଉଁ କ୍ୟାରେକ୍ଟର୍ସ ପ୍ଲେ କରିବାକୁ ଦେଖିଛନ୍ତି, ସେଟା ସବୁବେଳେ ଗୋଟେ ଛୋଟ ଟିନେଜ୍ ଝିଅଟେ ଥାଏ, ଚୁଲବୁଲି କ୍ୟାରେକ୍ଟର ଥିବ।
ଟିକେ ଚୁଲବୁଲି କ୍ୟାରେକ୍ଟର ଥିବ। ହଁ,
ବଟ୍ ଏଇ କ୍ୟାରେକ୍ଟରଟା କମ୍ପ୍ଲିଟଲି ବହୁତ ମେଚୁଅର୍, ଯେମିତିକି ନାଁ କହୁଛି ବାହାଘର, ଗୋଟେ ବାହାଘରର ସିନାରିଓ ସେ କ୍ୟାରି ଆଉଟ୍ କରିଛି। ଏଇ ମୁଭିରେ ଆକ୍ଚୁଆଲି ଆମର ପୁଷ୍ପା ମ୍ୟାମ୍ ଅଛନ୍ତି, ରିଷି ଅଛନ୍ତି, ମୁଁ ଅଛି। ଆଣ୍ଡ ଏଇଟା ବହୁତ ସାରା ଫ୍ୟାମିଲି ଡାଇନାମିକ୍ସକୁ ଦେଖାଉଛି, ଯେମିତି ଗୋଟେ ଶାଶୁ ବୋହୂର ରିଲେସନ୍ କେମିତି, ପୁଅ ମାର ରିଲେସନ୍ କେମିତି, ମାନେ ପେରେଣ୍ଟସ୍ ମାନଙ୍କର ଛୁଆଙ୍କ ଉପରେ କେମିତି ପ୍ରେସର ଆସିଯାଏ ଗୋଟେ ପଏଣ୍ଟ ଉପରେ ବାହା ହେବା ପାଇଁ।
ଆଚ୍ଛା
ତ ସେଇ ଜିନିଷକୁ ନେଇକି ସେଥିରେ ଟିକେ ସୁଧାଂଶୁ ସାର୍ଙ୍କର କମିକ୍ ପକା ହେଇଛି, ଡ୍ରାମା ଆଉ ଇମୋସନ୍ ସବୁ କିଛି ନେଇକି ଗୋଟେ ଭଲ ପ୍ରେଜେଣ୍ଟେସନ୍ ଦଉଛୁ ଆମେ। ତ ହୋପଫୁଲି ମାନେ ଏଇଟା ବି ଗୋଟେ ପଏଣ୍ଟ ଟାଇପ୍ ଅଫ୍ ଏକ୍ସପେରିମେଣ୍ଟ ହିଁ ହବ, ଯେମିତି ଆଉ ସବୁ କାମ ଲୋକମାନେ, ଅଡ଼ିଏନ୍ସ ମାନେ ଭଲ ପାଇଛନ୍ତି, ହୋପଫୁଲି ଏଇ ଏକ୍ସପେରିମେଣ୍ଟଟା ବି ଭଲ ପାଇବେ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଚୁଲବୁଲି କ୍ୟାରେକ୍ଟର ସବୁବେଳେ କରିଛନ୍ତି, ଗୋଟେ ଟିନ୍ ଏଜ୍ର କ୍ୟାରେକ୍ଟର କରିଛନ୍ତି, ଏଇଟା ଟିକେ ମ୍ୟାଚୁଅର କ୍ୟାରେକ୍ଟର। କେତେ ଟଫ୍ ଥିଲା ଆପଣଙ୍କ ପାଇଁ ନା ଇଜିଲି? କାରଣ ସୁଧାଂଶୁ ସାର୍ ଟିକେ ଷ୍ଟ୍ରିକ୍ଟ ସମସ୍ତେ କୁହନ୍ତି, ତ କେମିତି ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ଏକ୍ସପିରିଏନ୍ସ ଆକ୍ଚୁଆଲି ବହୁତ ଭଲ ଥିଲା। ସୁଧାଂଶୁ ସାର୍ ଷ୍ଟ୍ରିକ୍ଟ ବୋଲି ମୁଁ ଶୁଣିଥିଲି।
ଆଚ୍ଛା,
ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏତେ କ୍ୱାଇଏଟ୍ ଆଉ ଚୁପଚାପ ସେଟ୍ ମୁଁ ଜୀବନରେ କେବେ ଦେଖିନି।
ଆଚ୍ଛା,
ପିନ୍ ଡ୍ରପ୍ ସାଇଲେନ୍ସ ଥିବ, ସମସ୍ତେ ମାନେ ନର୍ମାଲି ସେଟ୍ରେ ଚିଲ୍ଲା ଚିଲ୍ଲି ହୁଏ ନା କି ଏଇଟା ସାଇଡ୍ କର, ଲାଇଟ୍ ଏଇଠି କର, ଏଇଟା କର, କିଛି ନାହିଁ, ପିନ୍ ଡ୍ରପ୍ ସାଇଲେନ୍ସ ସମସ୍ତେ। ଆଉ ସାର୍ଙ୍କର ଷ୍ଟ୍ରିକ୍ଟନେସ୍ ହେଉଛି ଗାଳି ଦେଇକି ନୁହେଁ, ଚୁପଚାପ ଶାନ୍ତ ହେଇକି ହସିକି କ'ଣ ଗୋଟେ କହିଦେବେ, ସେଥିରେ ସରିଯିବ।
ଗୋଟେ ଲୁକ୍ ହିଁ କାଫି କେବଳ।
ତ ଷ୍ଟାର୍ଟିଂରେ ଫର୍ଷ୍ଟ 2 ଦିନ ତ ମୁଁ ବହୁତ ନର୍ଭସ୍। ସେଇଟା ଆକ୍ଚୁଆଲି ସବୁ ମୁଭିରେ ମୋର ଥାଏ, ଫର୍ଷ୍ଟ 2 ଦିନ ମୋତେ ଲାଗିବ ଟିକେ
ଆଚ୍ଛା
ଯେପର୍ଯ୍ୟନ୍ତ ତାଙ୍କ ସହିତ ଆପଣ ଆଟାଚ୍ ନ ହେଇଛନ୍ତି।
ମିଶିବା ପାଇଁ କି, ହଁ, ତ ଗୋଟେ ରାପୋ କ୍ରିଏଟ୍ ନହେଲେ ନଥିବ।
ଆଚ୍ଛା, ତ ଫାର୍ଷ୍ଟ ସିନ୍ କ'ଣ ଥିଲା ଆପଣଙ୍କର ଫାର୍ଷ୍ଟ?
ଫର୍ଷ୍ଟ ସିନ୍ ମୋର ଗୋଟେ ଛୋଟ ଜିନିଷଟେ ଥିଲା, ଗୋଟେ ଛୋଟ ସ୍ମଲ୍ ସିନ୍ଟେ, ସେଟା ହେଇଯାଇଥିଲା। କିନ୍ତୁ ସାର୍ ବଢ଼ିଆ ମୋଟିଭେଟ୍ କରି କହିଲେ, ହଁ ହଁ ସାର୍, ବଢ଼ିଆ ଅଛି, ବହୁତ ଭଲ। ତ I think sir ଏତେ ଷ୍ଟ୍ରିକ୍ଟ ନଥିଲେ, ବଟ୍ ଭଲ ଥିଲା। ବଟ୍ କ୍ୟାରେକ୍ଟରଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକି ସେ କ୍ୟାରେକ୍ଟରଟା ମୋ ପାଇଁ ନୂଆ। ସେଇ କ୍ୟାରେକ୍ଟରଟା ଆକ୍ଚୁଆଲି ବହୁତ ମେଚ୍ୟୋର, ବହୁତ କଣ୍ଟେଣ୍ଟ। ସେଇ ଲେଭେଲ୍ ଅଫ୍ ମେଚ୍ୟୋରିଟିଟା ପ୍ରେଜେଣ୍ଟ କରିବା ପାଇଁ ଆଉ କନଭିନ୍ସିଂଲି କରିବା ପାଇଁ କି ସେଇଟା ଟିକେ ହାର୍ଡ ଥିଲା।
ଆଚ୍ଛା, ଆପଣଙ୍କ ପାଖରେ ଯେମିତି କହିଲେ କି କ୍ୟାରେକ୍ଟରଟି ବହୁତ ମ୍ୟାଚୁଅର ଥିଲା ଆଉ ଆପଣଙ୍କ ପାଖରେ ପ୍ଲେ କରିବା, ଯେତେବେଳେ ସ୍କ୍ରିପ୍ଟ ଆପଣଙ୍କ ପାଖକୁ ଆସିଥିଲା ବାହାଘର.com, ନିହାତି ଭାବରେ ଗୋଟେ ୟୁନିକ୍ କନସେପ୍ଟ ବା ନାଁଟି ବି ଶୁଣିଲେ ସେମିତି ୟୁନିକ୍ ୟୁନିକ୍ ଲାଗୁଛି।
ହଁ,
ଯେତେବେଳେ ଆପଣଙ୍କ ପାଖରେ ସ୍କ୍ରିପ୍ଟ ଆସିକି ପହଞ୍ଚିଲା, ଆପଣଙ୍କ ମୁହଁଟି ଦେଖିଲେ ବା ନିଜ ପାଇଁ ଭାବିଲେ କି ଏତେ ମ୍ୟାଚୁଅର୍ଡ କ୍ୟାରେକ୍ଟର କେମିତି କ'ଣ ପ୍ଲେ କରିବେ, ୱାର୍କସପ୍ କେତେ କରିବାକୁ ପଡ଼ିଥିଲା ବା କେତେ ପ୍ରିପେୟାର କରିବାକୁ ପଡ଼ିଥିଲା ନିଜକୁ?
ପ୍ରିପେୟାର କରିବାକୁ ପଡ଼ିଥିଲା ଆଜ୍ ଇନ୍ ଯେତେବେଳେ ଫର୍ଷ୍ଟ ୱାନ୍ ଲାଇନ୍ ଶୁଣିଥିଲି, ସେତେବେଳେ ଜଣାପଡ଼ିଥିଲା କି ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, because ଯେମିତିକି ମୁଁ କହିଲି ଆଗରୁ ସବୁ ଚୁଲବୁଲି କ୍ୟାରେକ୍ଟର୍ସ କରିକି ଆସିଛି।
ଆଜ୍ଞା,
ତ ଏଇ କ୍ୟାରେକ୍ଟରଟା ଦୋ ଟିକେ ମେଚ୍ୟୋର ଥିଲା, ତ ଯେତେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କରିବିନି, ନିଜ କମ୍ଫର୍ଟ ଜୋନ୍ରୁ ବାହାରିବିନି, ଜଣା ପଡ଼ିବନି କି ଅଡ଼ିଏନ୍ସ ମାନଙ୍କୁ କ'ଣଟା ବେଶୀ ଭଲ ଲାଗୁଛି।
ଆଚ୍ଛା, ନିହାତି ନିହାତି ନିହାତି। ହୁଁ
ତ ଦୋ ଏଇ ଯୋଉ ସିଜନଟା ବି ଚାଲିଛି, ଗୋଟେ ବାହାଘର ସିଜନ ଚାଲିଥିଲା ଆଣ୍ଡ ଲୋକମାନେ ଫ୍ୟାମିଲି ଡ୍ରାମାଠୁ ବହୁତ ଏଣ୍ଟରଟେନ୍ ହେଉଛନ୍ତି। ସଣ୍ଡେ ଆରାମସେ ବସିକି ଘରେ ଫ୍ୟାମିଲି ମାନଙ୍କ ସହିତ ବସିକି ଫ୍ୟାମିଲି ଡ୍ରାମାଟା ହିଁ ଭଲସେ ଦେଖି ହବ।
ହୁଁ
ତ ସେଥିପାଇଁ I think ଏଇ କଣ୍ଟେଣ୍ଟ ସ୍ପେସିଫିକାଲି ତାହା ସହିତ କଲି। ଆଣ୍ଡ ଥର୍ଡ ଆଉ ଗୋଟେ ପଏଣ୍ଟ ହବ କି ସବୁ ଏଇଟା ମୁଁ ସବୁ ଇଣ୍ଟରଭ୍ୟୁରେ କହି ଆସିଛି କି ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଲିଷ୍ଟ ଅଫ୍ ଡିରେକ୍ଟର୍ସ ଥାଏ, ତାଙ୍କ ସହିତ ଆଟଲିଷ୍ଟ ଥରେ ତ କାମ କରିବା ହିଁ ଦରକାର।
ହୁଁ ହୁଁ
ତ ଯେତେବେଳେ ମୁଁ ଶୁଣିଲି ସୁଧାଂଶୁ ସାର୍ ଅଛନ୍ତି, ତାହେଲେ ତ ଆଉ ଥରେ ଭାବିବାକୁ ହିଁ ପଡ଼ିଲାନି।
ଆଚ୍ଛା, ତ ଗୀତ ବି ବହୁତ ସୁନ୍ଦର ହେଇଛି।
ହଁ,
ରିଷିଙ୍କ ସହିତ କେମିଷ୍ଟ୍ରି, ଏଇଟା ବୋଧେ ସେକେଣ୍ଡ ମୁଭି ଦି ଜଣଙ୍କର, କେମିତି ଥିଲା ଦି ଜଣଙ୍କର?
ସେକେଣ୍ଡ ତାଙ୍କ ସହିତ କେମିଷ୍ଟ୍ରି ବହୁତ ଭଲ ଥିଲା। ଆକ୍ଚୁଆଲି ଋଷି ଜଣେ ବହୁତ ହି, other than being a very good artist, ସେ ଜଣେ ବହୁତ ଭଲ କମ୍ଫର୍ଟ ଜୋନ୍ କ୍ରିଏଟ୍ କରିଦିଅନ୍ତି ସେଟ୍ରେ ଆଉ ବହୁତ ମଜାମସ୍ତି କରନ୍ତି। ମାନେ ତାଙ୍କ ପାଖରେ ଆପଣ ରହିବେ ମାନେ ନ ହସିକି ରହିପାରିବେ ନାହିଁ। ତ ବହୁତ କମ୍ଫର୍ଟେବଲ୍ ଆଣ୍ଡ ଭଲ ଏନଭାୟରମେଣ୍ଟ ଥିଲା। ଆଣ୍ଡ ଗୀତ ଆକ୍ଚୁଆଲି ବହୁତ ଭଲ ହେଇଛି, ତ ଗୁଡଲି ସାର୍ କରିଛନ୍ତି ଆଣ୍ଡ ତା ଉପରେ କବୀର ସାର୍ଙ୍କ କୋରିଓଗ୍ରାଫି, ତ ବହୁତ ହି ଭଲ ହେଇଛି ଆଉ ଗୀତ ବାହାରି ବି ଯାଇଛି, ଆପଣ ଦେଖିଥିବେ।
ଆଚ୍ଛା, ଯେତେବେଳେ ଅତି ଛୋଟ ଯେତେବେଳେ ଥିଲେ ସେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ତା ସହିତ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପେହଚାନ ନିଜର ଗୋଟେ ସୃଷ୍ଟି କରିପାରିଛନ୍ତି।
ହଁ,
ଆଗକୁ କ'ଣ ଇଚ୍ଛା ରଖିଛନ୍ତି ବା ଆହୁରି କେତେ କସରତ କରିବାର ଅଛି, ଆହୁରି କେତେ ମେହନତ କରିବାର ଅଛି?
ଆଗକୁ ସେମିତି କହିବାକୁ ଗଲେ ଆଗକୁ ମାନେ ପୁରା ଦୂର ଯାଏଁ କିଛି ଭାବିନି, ବଟ୍ ଫିଲହାଲ ପାଇଁକି ମୁଁ ଯାହା ଜାଣିଛି, ମୁଁ ଆକ୍ଚୁଆଲି ଏବେ ସାଇକୋଲୋଜି ପଢ଼ୁଛି, ତ ଫର୍ଦର ମୋତେ କ୍ଲିନିକାଲ ସାଇକୋଲୋଜିଷ୍ଟ ହେବାର ଅଛି।
ଓକେ,
ତ ତା ପାଇଁକି ତ ଯାହା ପାଠ ପଢ଼ା ଦରକାର ଲାଇସେନ୍ସ ଆଣିବା ପାଇଁକି।
ନିହାତି ନିହାତି।
ବଟ୍ ଏଇ ଜିନିଷଟା ଆକ୍ଟିଂ ଆଉ ଡ୍ୟାନ୍ସିଂ ଦୁଇଟା ହେଉଛି ମୋର ହବି, ମୋର ପ୍ୟାସନ୍। ଏଇଟା ମୁଁ ନିହାତି ଗୋଟେ କାମ ବୋଲିକି କରେନି, ବଟ୍ ଏଇଟା I enjoy doing this, ସେଥିପାଇଁ ମୁଁ ଏଇଟା କରେ।
ଆଚ୍ଛା,
ତ I think I keep doing this because hobby ଆଉ ପ୍ୟାସନ୍ ହିଁ ଗୋଟେ ମଣିଷକୁ ମାନେ ବଞ୍ଚେଇକି ରଖେ ଆଣ୍ଡ ସେଟା ନେସେସରି, ତ this will go on.
ଆଚ୍ଛା, ତ ପାଠପଢ଼ା ସହିତ ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ଦୁଇଟାକୁ କେମିତି ଟାଇମ୍ ଦେଉଛନ୍ତି? କାରଣ ହୁଏତ ଏଇ ଟାଇମ୍ ଆମ ଲାଇନ୍ରେ ହୁଏତ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ, ତା ସହିତ ଆପଣ ପଢ଼ୁ ବି ଛନ୍ତି, ତ କେମିତି ମ୍ୟାନେଜ କରୁଛନ୍ତି?
ତା ସହିତ ହବିକୁ ଦେଖିବାର ଅଛି, ପ୍ୟାସନକୁ ବି ଦେଖିବାର ଅଛି।
I think ଷ୍ଟାର୍ଟିଂରୁ ବି ଫ୍ରମ୍ ନାଇନ୍ଥ ଷ୍ଟାଣ୍ଡାର୍ଡ ଓନ୍ଲି, ସେତେବେଳେ ମୁଁ ମୋର ସ୍କୁଲରେ ବି ଯେଉଁ ପଢ଼ୁଥିଲି, ମୋତେ ଆକ୍ଚୁଆଲି ମୋ ସ୍କୁଲର ଫ୍ୟାକଲ୍ଟି ହେରିକା ବହୁତ ହେଲ୍ପ କରିଥିଲେ। ମାନେ ଆଟେଣ୍ଡାନ୍ସ ଜାଗାରେ ହଉ କି ନୋଟ୍ସରେ ହଉ କି କିଛି ବି ଟାଇପ୍ର ଷ୍ଟଡି ମେଟେରିଆଲ୍ ଥାଉ, ସେମାନେ ଦେଇ ଦେଉଥିଲେ। ଆଉ ସବୁଠୁ ଭଲ ପାର୍ଟ ଏଇଆ ଥିଲା କି ସେତେବେଳେ ଆମର ଅନଲାଇନ୍ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଥିଲା,
ହୁଁ।
ଆଚ୍ଛା।
ତ ଆରାମସେ ସବୁ ମେଟେରିଆଲ୍ସ ଅନଲାଇନ୍ରୁ ଆସିଯାଉଥିଲା, ନହେଲେ ୟୁଟ୍ୟୁବରୁ ପଢ଼ିଦେଲେ ହେଇଯାଉଥିଲା। ତ ସେଇଟା ମ୍ୟାନେଜ୍ ହେଇଯାଉଥିଲା। ଆଉ ମୋତେ ମନେ ଅଛି ଋଷିଙ୍କ ସହିତ ଯେଉଁ ଫର୍ଷ୍ଟ ମୁଭିଟା ଥିଲା, ସେତେବେଳେ ମୋର ବୋର୍ଡସ୍ ଚାଲିଥିଲା 12thର।
ଆଚ୍ଛା,
ତ ମୁଁ ସର୍ଟ ଦେଇକି ଆସିଥିଲି, ମେକଅପ୍ ରୁମ୍ରେ କବାଟ ବବାଟ ବନ୍ଦ କରିକି ଲାପଟପ୍ ଅନ୍ କରିକି ଏକ୍ଜାମ୍ ଦେବାକୁ ପଡ଼ିଥିଲା। ପୁଣି ଋଷି ଏଇଟା ସବୁବେଳେ କହିଛନ୍ତି କି ସେଇ ମୁଭିରେ ସେ ଥରେ ମୋତେ ଦେଖିନାହାନ୍ତି ଯାଇକି କୋଉଠି ଗୋଟେ ବସିକି କଥା ହେବା ପାଇଁ ଆରାମସେ, ମାନେ ସର୍ଟ ସରୁଥିଲା ମୁଁ ଦୌଡ଼ିକି ଯାଉଥିଲି ଏକ୍ଜାମ୍ ଦେବା ପାଇଁ।
ଆଚ୍ଛା, ସର୍ଟ। ଆଚ୍ଛା,
ସେତେବେଳେ କେତେ କଷ୍ଟ କରିବାକୁ ପଡିଥିଲା, ଯେମିତିକି ଏକ୍ଜାମ ତା ସହିତ ପୁଣି ଆପଣଙ୍କର ସର୍ଟ ରହୁଥିଲା,
ଏତେ ପ୍ରେସର ଥିଲା କାରଣ ଏକ୍ଜାମର ପ୍ରେସର।
ଟିକେ ମାନେ ଯାହା ବି ହେଲେ ହଁ, ପ୍ରିପାରେସନ୍ ପାଇଁ ଟାଇମ୍ ମିଳିଯାଉଥିଲା, ନହେଲେ ନର୍ମାଲି ସୁଟ୍ ଓଭରନାଇଟ୍ ତ ସବୁବେଳେ ହୁଏନି, କେବେ କେବେ ହୁଏ।
ପ୍ରିପାରେସନ ପାଇଁ ଟାଇମ ମିଳୁଥିଲା? ଆଚ୍ଛା। ହୁଁ ହୁଁ।
ତ ସୁଟ୍ ନର୍ମାଲି 9ଟା 10ଟା ବେଳେ ସରିଯାଏ, ତ ଓଭରନାଇଟ୍ଟା ମୋର ସେମିତିରେ ବି ଯିବ ପଢ଼ିକି। ତ ମୋର ପଢ଼ାଟା ସେମିତିରେ ବି ସୁଟ୍ ନଥିଲେ ବି ମୋର ଆଡାପ୍ଟିଭ୍ ଅଛି ମୁଁ ରାତିରେ ପଢ଼ିବା ପାଇଁ, ତ ସେଥିପାଇଁ ମୋର ବାଲାନ୍ସ ହେଇଯାଏ।
ଆଚ୍ଛା।
ଆଚ୍ଛା।
ଆଉ ନହେଲେ ଡବଲ ମେହନତ ତ କରିବାକୁ ପଡ଼ିବ, କାହିଁକି ଗୋଲ୍ ମୋର ଦୁଇଟା।
ଆଚ୍ଛା, ଡବଲ ମେହନତ କରିଛନ୍ତି ଆଉ ସେଇଟା ନିହାତି ଦର୍ଶକମାନଙ୍କୁ ପସନ୍ଦ ଆସିଛି। ଆଉ ଗୀତ ଯଦି କଥା କହିବା, ଯେମିତି କହିଲେ କି ବହୁତ ଦି ଜଣଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ହେଇଛି, କଷ୍ଟ୍ୟୁମ୍ କଥା କୁହନ୍ତୁ, ଦି ଜଣଙ୍କ ଲୁକ୍ କଥା କୁହନ୍ତୁ, କେମିଷ୍ଟ୍ରି କଥା କୁହନ୍ତୁ, ତ ନିହାତି ବହୁତ ବଢ଼ିଆ ହେଇଛି। ଯେମିତି କହିଲେ କି ଛୋଟବେଳୁ ଡ୍ୟାନ୍ସ କରୁଛନ୍ତି, ଆଉ ଏ ଗୀତ ଯେତେବେଳେ ଶୁଣିଥିଲେ ଏତେ ସୁନ୍ଦର ହେଇଛି, କେତେ ଖୁସି ଥିଲେ ଯେତେବେଳେ ପରଫର୍ମ କରୁଥିଲେ?
ବହୁତ ଖୁସି ଥିଲି ଆକ୍ଚୁଆଲି। ଗୁଡଲି ସାର୍ଙ୍କ ଗୀତ ଯିଏ ବି କୁହନ୍ତି, ସେ ଟିକେ ଯେଉଁ ଲିରିକ୍ସ କରନ୍ତି, କମ୍ପୋଜିସନ୍ ଟିକେ ହାର୍ଡ ଥାଏ, ତ ସେ ଲିରିକ୍ସଟା ଧରିବା ପାଇଁ ଆମ ପାଇଁ ବହୁତ ହାର୍ଡ ଥିଲା।
ଆଚ୍ଛା,
ବଟ୍ ଏଇ ଟ୍ୟୁନିଂଟା କମ୍ପ୍ଲିଟ୍, ଗୀତର ଭାଇବ୍ଟା ଏତେ ଭଲ ଥିଲା କି କରୁ କରୁ ହେଇଯାଉଥିଲା।
ଆଚ୍ଛା, ଯଦି ବାହାଘର.com କଥା କହିବା, ଯେମିତିକି ମ୍ୟୁଜିକ୍ ଦେଖିଲେ ବହୁତ ହି ସୁନ୍ଦର ଥିଲା, ତା ସହିତ କଷ୍ଟ୍ୟୁମ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। କେତେଟି ଗୀତ ଅଛି ଆଉ କୋଉ କୋଉ ଲୋକେସନରେ ଆପଣ ସୁଟ୍ କରିଛନ୍ତି?
ଗୀତଟା ଆମର ତିନିଟା ଅଛି। ଗୋଟେ ଅଛି ଆମର ଥିମ୍ ସଙ୍ଗ, ଆଉ ଗୋଟେ ଅଛି ଆମର ଏଇ ଗୀତ ଗୋଟେ, ଆଉ ଗୋଟେ ସ୍ୟାଡ୍
ହୁଁ।
ରୋମାଣ୍ଟିକ। ଆଚ୍ଛା, ହୁଁ।
ଗୀତ ଅଛି।
ଆଚ୍ଛା।
ତ ତିନିଟାକ ଗୀତ ଆମେ ଆକ୍ଚୁଆଲି ଭୁବନେଶ୍ୱର, କଟକ, ଓଡ଼ିଶା ଭିତରେ ଆମେ କରିଦେଇଛୁ। ଆଣ୍ଡ ବହୁତ ବହୁତ ଭଲ ଭଲ ଲୋକେସନ୍ସ, ଯେମିତିକି ଏଇ ଗୀତ ଦେଖିଲେ ଲୋକେସନ୍ସ ଗୁଡ଼ାକୁ ବହୁତ ଭଲସେ ପ୍ରପର, ମାନେ ଆକ୍ଚୁଆଲି ଆମର camera department and every department ଏତେ ଷ୍ଟ୍ରଙ୍ଗ ଅଛି କି ସବୁ ଭଲ ଭଲ ଲୋକେସନ୍ସ ଧରିକି ସେଟାକୁ ଏତେ ଭଲସେ ପ୍ରେଜେଣ୍ଟ କରିପାରୁଛୁ।
ନିହାତି।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଲୋକେସନ କଥା କୁହନ୍ତୁ, ଲୁକ୍ କଥା କୁହନ୍ତୁ, ବହୁତ ସୁଇଟ୍ ଦେଖାଉଛନ୍ତି ଦି ଜଣ, ବହୁତ ବ୍ୟୁଟିଫୁଲ ଦେଖାଉଛନ୍ତି। ତ ଲୁକ୍କୁ ନେଇକି କେତେ ଏକ୍ସପେରିମେଣ୍ଟ କରନ୍ତି ନିଜର ପ୍ରତ୍ୟେକଟି କ୍ୟାରେକ୍ଟର ଯେତେବେଳେ ବି?
ମୁଁ ଆକ୍ଚୁଆଲି ଲୁକ୍କୁ ନେଇକି ସେ ଲୁକ୍ର ସବୁ କ୍ୟାରେକ୍ଟର ପାଇଁ କି ଲୁକ୍ଟା ଆକ୍ଚୁଆଲି ମୁଁ କମ୍ପ୍ଲିଟଲି ଡିରେକ୍ଟର ଉପରେ ଛାଡ଼ିଦିଏ, କାହିଁକି ଡିରେକ୍ଟରର ଯାହା ରିକ୍ୱାରମେଣ୍ଟ ଥିବ, ସିଏ ମୁଭିଟାକୁ ଗୋଟେ ଡିରେକ୍ସନ, ମାନେ ସେମାନେ ମୁଭିକୁ ଡିରେକ୍ସନ ଦିଅନ୍ତି, ତ ତାଙ୍କ ହିସାବରେ ଗୋଟେ କ୍ୟାରେକ୍ଟର କେମିତି ଦେଖାଯିବା ଉଚିତ, କ'ଣ ଥିବା କଥା, ସେମାନେ ଆଗରୁ ଆପ୍ରୁଭ୍ କରିଦିଅନ୍ତି।
ତାଙ୍କ ନଜର। ଆଚ୍ଛା
ତ ତା ସହିତ ମୁଁ ଆଉ ଖେଲବାଡ଼ କରେନି, ଯାହା ଡିରେକ୍ଟର ଆପ୍ରୁଭ୍ କରିଥିବେ ସେଇଟା ହିଁ ମାନିଯାଏ।
ଆଚ୍ଛା
ମୁଁ ପର୍ସନାଲି ତ ମୁଁ କେବେ କ୍ୟାରେକ୍ଟର ସହିତ ବେଶୀ ଏକ୍ସପେରିମେଣ୍ଟ କରେନି, ବଟ୍ ମୁଁ ଗୋଟେ ଜିନିଷ ସବୁବେଳେ ଟ୍ରାଏ କରେ, ଯାହା ବି କ୍ୟାରେକ୍ଟର ହଉ, ମେକଅପ୍ ମିନିମାଲ ରଖିବା ପାଇଁ କି।
ଆଚ୍ଛା
ଆଚ୍ଛା, ବେଶୀ ମେକଅପ୍ ଆପଣଙ୍କୁ ବୋଧେ ପସନ୍ଦ ନୁହଁ।
ହଁ, ମତେ ପସନ୍ଦ ନାହିଁ।
ଆଚ୍ଛା। ନ
ଆଚ୍ଛା, ସେମିତି କେବେ ହେଇଛି ବେଶୀ ମେକଅପ୍, ଯେମିତିକି ସୁଟିଂ ସେଟ୍ରେ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣ ଏଣ୍ଟ୍ରି ମାରିଥିଲେ, ଯେତେବେଳେ ସେମିତି ମେକଅପ୍କୁ ନେଇ କେବେ କିଛି ପ୍ରୋବ୍ଲେମ୍ ହେଇଛି ସୁଟିଂ ସେଟ୍ରେ?
ମତେ ନା ଆକ୍ଚୁଆଲି ମେକଅପ୍ ଛୋଟବେଳୁ କେବେ ଜମା ପସନ୍ଦ। ଏଇଟା ବହୁତ ଅଲଗା ଜିନିଷ, କାହିଁକି ଝିଅମାନଙ୍କୁ ନର୍ମାଲି ମେକଅପ୍ ପସନ୍ଦ, କିନ୍ତୁ ମତେ ସଜବାଜ ପସନ୍ଦ, ବଟ୍ ମେକଅପ୍ ଲଗେଇବା ସେତେ ପସନ୍ଦ ନଥିଲା।
ନର୍ମାଲି।
ତ I remember ମୋର ଫର୍ଷ୍ଟ ମୁଭିର ଫର୍ଷ୍ଟ ସଟ୍ ଚାଲ ଟିକେ ଦୁଷ୍ଟ ହେବାରେ ନାଇନ୍ଥ ଷ୍ଟାଣ୍ଡାର୍ଡରେ, ସେତେବେଳେ ଆମର ଯିଏ ମେକଅପ୍ ଦାଦା ଥିଲେ, ଦାଦା ମେକଅପ୍ ଲଗେଇଥିଲେ, ବଟ୍ ତାଙ୍କ ପାଇଁ ବି ନୂଆ, ମାନେ ନୂଆ ଚେହେରା ନା, ତ ଟିକେ ଟାଇମ୍ ଲାଗେ ସେଟଲ୍ ହେବା ପାଇଁ କି, ତ ମୋ ପାଇଁ ବି ନୂଆ ଥିଲା। ତ ସାର୍ ପୁରା, ଦାଦା ପୁରା ମେକଅପ୍ ଦେଇଥିଲେ।
ଆଚ୍ଛା,
ମୁଁ ସେଟ୍କୁ ଗଲି, ତାପରେ ସାର୍ ଦେଇକି କହିଲେ, "ଆରେ ଇଏ କ'ଣ, ଏ ମେକଅପ୍ ପୋଛିକି ଆସ।" କହିଲେ କି ଇଏ କ'ଣ ଏତେ ବଡ଼ ବଡ଼ ଦେଖାଯାଉଛି? ପୁଣି ମେକଅପ୍ ପୋଛା ହେଲା। ତାପରେ ଆସିଲେ, କହିଲେ, ଆରେ ଇଏ କ'ଣ ଛୁଆ ଭଳିଆ ଦେଖାଯାଉଛି।
ତ ସୁଟିଂ ସେଟ୍ର ବହୁତ ଏକ୍ସପିରିଏନ୍ସ ଅଛି ଆପଣଙ୍କର, ତ ନିହାତି ଆଗକୁ କଥା ହେବା, କିନ୍ତୁ ଆମ ସହିତ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ହଁ, ଓକେ,
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର ନମସ୍କାର।
ନମସ୍କାର।
ଆପଣ ବହୁତ ବଢିଆ ଆପଣଙ୍କର ମୁଭିଟା ଆପଣ ଋଷି ସାଙ୍ଗରେ କରିଛନ୍ତି। ଆପଣ ଭଗବାନ ଜଗନ୍ନାଥ ମା କାଳୀ ଆଶୀର୍ବାଦ ଦିଅନ୍ତୁ। ଆପଣ ଏଭଳିଆ ନୂଆ ଝିଅ ଇଣ୍ଡଷ୍ଟ୍ରିକି ଆସିବା ଦରକାର।
ଆଜ୍ଞା
ଏଭଳିଆ ନୂଆ ଝିଅ ଆମର ବହୁତ ଦରକାର। ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଝିଅ ସର୍ଟ ହେଇଯାଉଛନ୍ତି।
ଆଜ୍ଞା
ଆମେ ବାଧ୍ୟ ହେଇକି ଆମେ ବାହାରୁ ଝିଅ ଆଣିବାକୁ ଚେଷ୍ଟା କରୁଛୁ। ୱେଷ୍ଟବେଙ୍ଗଲ ଯାଉଛୁ, ମୁମ୍ବାଇ ଯାଉଛୁ। ଆଉ ବଢିଆ ହସ ହସ ମୁହଁ ଆଉ ଏଜୁକେସନ ବହୁତ ଭଲ ଅଛି। ଆପଣ ଆଗାନ୍ତୁ, ଆପଣଙ୍କ ପଛରେ ଆମେ ଓଡିଆ ଇଣ୍ଡଷ୍ଟ୍ରି ସବୁବେଳେ ରହିବୁ ଆପଣଙ୍କ ସହିତ।
Thank you, thank you, ଧନ୍ୟବାଦ।
ଏବେ ଆମର ଗୋଟେ ମୁଭି ହଉଛି, ଆମ ଋଷି ବି ଆମର ହିରୋ ହେବାକୁ ଯାଉଛି, ଆମେ ନାଁଟା କହୁନୁ। ଆଉ ଋଷି ଆମର ଗୋଟେ ପୁଅ ଭଳିଆ। ଆଉ ଆପଣ ବହୁତ ଭଲ ଲାଗୁଛି। ଆପଣ ଯୋଉ ଗୀତଟା ଦେଖିଲି, ଏତେ ସୁନ୍ଦର କରିଛନ୍ତି, ହେଲେ କି ସେମିତି ଆହୁରି ଆଗାନ୍ତୁ। ଆଉ ଯୋଉମାନେ ଆପଣଙ୍କୁ ଆଜି ଦେଇଛନ୍ତି, ବସେଇଛନ୍ତି ଯୋଉ ଜାଗାରେ, ତାଙ୍କୁ ଅଶେଷ ଧନ୍ୟବାଦ।
Thank you, thank you.
କାରଣ MBC TV ପ୍ରତିଦିନ ଯୋଉ ବେଳେ ବେଳେ ସକାଳୁ ଆମେ ସବୁ ଦେଖୁ, ବହୁତ ଭଲ ଲାଗେ। ଆପଣ ଟିକେ ମାନେ ସବୁ ବହୁତ ବହୁତ ଭଲ ଅଛି। ଆଉ ଆପଣ ଡ୍ୟାନ୍ସ ଭଲ ଅଛି, ଆପଣଙ୍କର ଇଏ ଭଲ ଅଛି, ଆପଣଙ୍କର ଆଉ କହିବା କଥା ନୁହଁ। କାରଣ ଆମର ସବୁ ଆମ ହିରୋଇନ ମାନେ ସବୁ ଭଲ, କିନ୍ତୁ ଆମର ନୂଆ ଝିଅ ମାନେ ଆଗକୁ ଆସିପାରୁନାହାନ୍ତି,
ନିହାତି ନିହାତି,
ଆଜ୍ଞା, ନିହାତି ଭାବରେ
ସେଇଟା ବହୁତ ଦୁଃଖ ଲାଗୁଛି। ଏଇ ଯୋଉ ଆମର ଟିଭି ମାଧ୍ୟମରେ, ଆମର ଯୋଉ ମିଡିଆ ମାଧ୍ୟମରେ ଆପଣ ଆସିଲେ ବହୁତ ପ୍ରଯୋଜକ ଆପଣଙ୍କୁ ଗ୍ରହଣ କରିବେ।
ବହୁତ ବହୁତ,
ହେଲା,
ବହୁତ ବହୁତ ଧନ୍ୟବାଦ ଏତେ ଏତେ ମିଠା କଥା କହିବା ପାଇଁ।
ଆମେ ବି ଋଷିକି କହିବୁ ଏ ଝିଅକୁ ଆହୁରି ଦୁଇଟା ତିନିଟା ପିକ୍ଚର ଦିଅନ୍ତୁ ବୋଲି।
ଏତେ
ଆରେ ବା, ବହୁତ ବଡ଼ କମ୍ପ୍ଲିମେଣ୍ଟ।
ଏତେ ଏତେ ଭଲ ପାଇବା ଯୋଗୁ ହିଁ ଏଠି।
ଆମେ କହିବୁ, ଆମ ପ୍ରଡ୍ୟୁସର ମାନଙ୍କୁ କହିବୁ ଦିଅନ୍ତୁ ବୋଲି କହିବୁ। ଆଉ ଆପଣ ଶିକ୍ଷା ପାଠଟା ବି ଆପଣ ପାଠଟା ମୁଖ୍ୟ ଜିନିଷ ଆପଣଙ୍କର।
ଆଜ୍ଞା,
ପାଠଟାକୁ ଆପଣ ସବୁବେଳେ ନଜର ରଖିଥାନ୍ତୁ, ନାଚ ସହିତ ଇଏ ସହିତ। ଆଜ୍ଞା।
ଧନ୍ୟବାଦ।
ନିହାତି thank you so much ଭାଇ, ବହୁତ ବଢିଆ କମ୍ପ୍ଲିମେଣ୍ଟ ଦେଲେ। ବୋଧେ ୟାଠୁ ବୋଧେ ବେଷ୍ଟ କମ୍ପ୍ଲିମେଣ୍ଟ ଆଉ କିଛି ନାହିଁ।
ଆଉ ମିଳିବନି ଆକ୍ଚୁଆଲି। ଅଡିଏନ୍ସ ମାନଙ୍କର ଏଇ ଭଲ ପାଇବା ପାଇଁକି ହିଁ ଏତେ ସଷ୍ଟେନ୍ କରିବାକୁ ହଉଛି।
ଆଚ୍ଛା, ତ ଏମିତି ଯେତେବେଳେ ମାନେ ଫ୍ୟାନ୍ସ ମାନେ କଲ୍ କରନ୍ତି ବା ଯେତେବେଳେ ଆପଣଙ୍କୁ କେତେ ଭଲ ପାଇବା ମିଳୁଛି, କାରଣ ହୁଏତ ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ବୋଧେ ସବୁଠୁ ବହୁତ ବଡ଼ କଥା କି ଫାଷ୍ଟ କାମରୁ ହିଁ ବହୁତ କମ୍, ଯେମିତି କହିଲେ କି ବହୁତ କମ୍ ଦିନରୁ ଆପଣ ଇଣ୍ଡଷ୍ଟ୍ରିରେ ଆସିଛନ୍ତି, କମ୍ ଏଜ୍ରୁ ଆସିଛନ୍ତି ଆଉ ପସନ୍ଦ ବି କରୁଛନ୍ତି ସମସ୍ତେ, ତ କେମିତି ଲାଗେ ଆପଣଙ୍କୁ?
ଯାହାର ଆମେ ଝଲକଟି ଏବେ ଦେଖିଲେ, ଲୋକମାନେ ସତରେ ପସନ୍ଦ କରୁଛନ୍ତି।
ଆକ୍ଚୁଆଲି ଏଇସବୁ ଜିନିଷ ଗୁଡ଼ା ବହୁତ ଓଭରୱେଲମିଂ, କାହିଁକି ଏଇଟା ଷ୍ଟାର୍ଟିଂରୁ, ମାନେ ଫର୍ଷ୍ଟ ମୁଭିରୁ ମୁଁ ଯେମିତି ଫିଲ୍ କରିଥିଲି, ଆଜି ପର୍ଯ୍ୟନ୍ତ ବି ସେୟା ହିଁ ଫିଲ୍ କରେ। ଯେତେବେଳେ ଲୋକମାନେ ଆସିକି ଫଟୋ ମାଗନ୍ତି କି ଅଟୋଗ୍ରାଫ ମାଗନ୍ତି, କି ବହୁତ ବହୁତ ମାନେ ଛୋଟ ପିଲାମାନେ ଥାନ୍ତି କି ପିଲାମାନେ ମୋ ଏଜ୍ର ଥାନ୍ତି, ସେମାନେ ମୋତେ ଆସିକି ଦିଦି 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 ଡାକନ୍ତି, ତ ମୁଁ ତାଙ୍କୁ କୁହେ କି ମୁଁ ଦିଦି ନୁହେଁ, ମୋତେ ସାହିଲ ଡାକ।
ଆଚ୍ଛା
ତ I think ବହୁତ ଓଭରୱେଲମିଂ ଲାଗେ ଏତେ ଏତେ ଭଲ ପାଇବା ଦେଖିକି। ଫର୍ଷ୍ଟ ଫର୍ଷ୍ଟ ତ ମାନେ ବିଶ୍ୱାସ ହୁଏନି କି କେମିତି ହିଁ କ'ଣ ହିଁ କରୁଛି ମୁଁ ଏତେ ଭଲ ପାଇବା ପାଇବା ପାଇଁକି, ବଟ୍ ବହୁତ ହି ଓଭରୱେଲମିଂ ଲାଗେ। ଏଥିପାଇଁ କାମ କରିବାକୁ ଆହୁରି ଇଚ୍ଛା ହୁଏ।
ଆଚ୍ଛା, ତ ଯେତେବେଳେ ଯେମିତି କହିଲେ କି ଫଟୋ କଥା କୁହନ୍ତୁ, ସେଲ୍ଫି କଥା କୁହନ୍ତୁ, ତ ବହୁତ ଖୁସି ଲାଗେ।
ହଁ,
ତା ପୂର୍ବରୁ ଯେତେବେଳେ ଆପଣ ଆର୍ଟିଷ୍ଟ ମାନଙ୍କୁ ଦେଖୁଥିବେ, କାରଣ ବହୁତ ଆର୍ଟିଷ୍ଟ ମାନଙ୍କୁ ଗ୍ରୁମିଂ କରିଛନ୍ତି, କାମ କରିଛନ୍ତି, ତ ସେତେବେଳେ ମନରେ ସେତେବେଳେ ଇଚ୍ଛା ଥିଲା କି ନାଇଁ ମୁଁ ବି ଦିନେ ଏମିତି ଗୋଟେ ଆର୍ଟିଷ୍ଟ ହେବି ଆଉ ମୋ ସହିତ ବି ଫ୍ୟାନ୍ସ ମାନେ ଏମିତି ସେଲ୍ଫି ନେବେ?
କହିଲି ନା, ମୋର ସେମିତି ମାନେ ପ୍ରପର ପ୍ଲାନ୍ ନଥିଲା ମୁଁ କେବେ ମାନେ ଆକ୍ଟ୍ରେସ୍ ହେବି। ମୋତେ ଆକ୍ଟିଂ ପସନ୍ଦ ଥିଲା, ମାନେ ଗୋଟେ କ୍ୟାରେକ୍ଟରରେ ବଞ୍ଚିବା ପାଇଁ, ମାନେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର ହବା ପାଇଁ କି ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଟ୍ସ ଆଣିବା ପାଇଁ କି ଗୋଟେ ମାନେ ଅଲଗା ହିଁ ମଣିଷ, ମାନେ ଗୋଟେ ଆକ୍ଟର କୁହନ୍ତି ସେ ସବୁ ପ୍ରକାର ଲାଇଫ୍ ବଞ୍ଚିପାରିବ, ଗୋଟେ ଡକ୍ଟର,
ଆଚ୍ଛା,
ନିହାତି।
ଗୋଟେ ଇଞ୍ଜିନିୟର କି କୋଉ ବି ଟାଇପ୍ର କ୍ୟାରେକ୍ଟର ପ୍ଲେ କରିପାରିବ।
ନିହାତି ଭାବରେ।
ସେଇଟା ମୋତେ ସେଇଥିରେ ମୋତେ ଇଣ୍ଟରେଷ୍ଟ ଥିଲା। ବଟ୍ ଯେତେବେଳେ ବି ଆମେ ରିହର୍ସାଲ୍ସ କରୁଥିଲୁ କି ଡ୍ୟାନ୍ସ ରିହର୍ସାଲ, ବହୁତ ସାରା ଆୱାର୍ଡ଼ ଶୋରେ ମୁଁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯେତେବେଳେ ଥିଲି, ସେତେବେଳେ ବହୁତ ସାରା ଆର୍ଟିଷ୍ଟ ଆସିଲେ, ତାଙ୍କ ସହିତ ବି ମୋତେ ନାଚିବାକୁ ବହୁତ ଭଲ ଲାଗୁଥିଲା। ବଟ୍ ସେମିତି କେବେ ଭାବିନଥିଲି କି ଯାଇକି ତାଙ୍କ ଜାଗାରେ କେବେ ନାଚିବି। ବଟ୍ ଗୋଟେ ଜିନିଷ ମୋତେ ଏବେ ଜଣା ପଡୁଛି କି ଯେତେବେଳେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲି, ସେତେବେଳେ ମାନେ ଗୋଟେ ଚାରି ପାଞ୍ଚଟା ଆର୍ଟିଷ୍ଟ ଆସିଲେ, ସମସ୍ତଙ୍କର ଅଲଗା ଅଲଗା ପରଫର୍ମାନ୍ସ, ମୋତେ ସବୁ ଡ୍ୟାନ୍ସ କରିବାକୁ ମିଳୁଥିଲା। ଏବେ ଯୋଉ ଆର୍ଟିଷ୍ଟ ହେଇଯାଇଛି, ଏବେ ଖାଲି ମୋତେ ମୋ ପରଫର୍ମାନ୍ସ କରିବାକୁ ମିଳୁଛି, ଆଉ ପରଫର୍ମାନ୍ସ ସେଇଟା ଗୋଟେ ଜିନିଷ ମୁଁ ସବୁବେଳେ ମିସ୍ କରେ।
ଆଚ୍ଛା,
ଆଚ୍ଛା, ଯେମିତି କହିଲେ ଆକ୍ଟିଂ ପସନ୍ଦ ଥିଲା, ତା ସହିତ ଭାବିନଥିଲେ ଆପଣ ଆକ୍ଟ୍ରେସ୍ ହେବେ ବୋଲି, ବର୍ତ୍ତମାନ ଆକ୍ଟ୍ରେସ୍ ହେଇସାରିଛନ୍ତି। ଆକ୍ଟିଂ ପାଇଁ କେତେ ମେହନତ କରିବାକୁ ପଡୁଛି ବା ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ, କାରଣ ଜଣେ ଆକ୍ଟରକୁ କେତେବେଳେ କୋଉ କ୍ୟାରେକ୍ଟର ମିଳିପାରେ ସେଟା ଜଣା ନଥାଏ, କେତେ ମେହନତ ବର୍ତ୍ତମାନ ସମୟରେ କରିବାକୁ ପଡୁଛି?
ମେହନତ ଡବଲ ହେଇଯାଉଛି, କାହିଁକି ନା କମ୍ପିଟିସନ ବି ବଢୁଛି at the end.
ହୁଁ
And actually କହିବାକୁ ଗଲେ ବହୁତ ସାରା ଆର୍ଟିଷ୍ଟ ଆସୁଛନ୍ତି ଆଉ ସବୁ ଆର୍ଟିଷ୍ଟ ଆମ ଓଡ଼ିଶାରେ ବହୁତ ହି ଭଲ।
ହୁଁ
ନିହାତି
କୋଉ ଗୋଟେ ଜିନିଷ ଯୋଉଟା ପାଇଁ ଫାଇଟ୍ କରିବାକୁ ପଡ଼େ, ସେଟା ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଭଲ ଥିଲେ ହିଁ ଆର୍ଟିଷ୍ଟ ଗୋଟେ ବାହାରିକି ଝଲକିକି ଦେଖାଯିବ।
ହୁଁ।
ତ I think ସେଇ ଜିନିଷ ପାଇଁ ବହୁତ ଗ୍ରୁମିଂ କରିବାକୁ ପଡ଼େ। ଆଉ କୋଉ ଟାଇପ୍ର କ୍ୟାରେକ୍ଟର କେମିତି ସୁଟ୍ କରିବ, ସେଟା ତ ଏକ୍ସପେରିମେଣ୍ଟ ନ କରିବା ଯାଏଁ ଜଣା ପଡ଼ିବନି। ମାନେ ଟ୍ରାଏଲ୍ ଆଣ୍ଡ ଏରର କଲା ପରେ ହିଁ ଜଣା ପଡ଼ିବ କ'ଣ ସୁଟ୍ କରେ।
ନିହାତି।
ତ I think characters as per as content ଭଲ ଥାଏ, ଡିରେକ୍ସନ ଟିମ୍ ଭଲ ଥାଏ, ସବୁ ଟିମ୍ ଭଲ ଭଲ ଥିଲେ ହିଁ ତାପରେ ଗୋଟେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରାଯାଇପାରେ। ତାପରେ ହିଁ ଏକ୍ସପେରିମେଣ୍ଟ କରିକି ଜଣାପଡ଼େ କି ଏଇଟାକୁ ଅଡ଼ିଏନ୍ସ ମାନେ ଭଲ ପାଇବା ଦଉଛନ୍ତି, ଏଇଟା ତାଙ୍କୁ ପସନ୍ଦ ଆସୁଛି, ଏଇଟା ପସନ୍ଦ ଆସୁନି।
ଆଚ୍ଛା, ତ ଯେମିତି କହିଲେ କି ବ୍ୟାକଗ୍ରାଉଣ୍ଡ ଡାନ୍ସରରୁ ନିଜକୁ ଟିଭି ସ୍କ୍ରିନରେ ଦେଖିବା ବା ବଡ଼ ପରଦାରେ ଫାଷ୍ଟ ଯେତେବେଳେ ରିଲିଜ ହେଇଥିଲା, ଘରେ କେମିତି ରେସ୍ପନ୍ସ ମିଳିଥିଲା, କେତେ ଖୁସି ହେଇଥିଲେ ଘରେ?
ଘରେ ଆମର ଅଡ଼ିଏନ୍ସ, ଆମର ଯେତେବେଳେ ପ୍ରିମିୟର ହଉଥିଲା, ସେଥିରେ ମାନେ ହଲ୍ ତ ଭର୍ତ୍ତି ଥିଲା, ବଟ୍ ଆହୁରି ମାନେ ମୋର ଫ୍ୟାମିଲି, ଆମର କଟକରେ ମାମୁଁ ଘରୁ ଆଡ଼ୁ ଯିଏ ବି ଅଛନ୍ତି, ସମସ୍ତେ ଉଠିକି ଆସିଯାଇଥିଲେ। ମାନେ ଦି ଏଣ୍ଟାୟାର ଫ୍ୟାମିଲି, ଆମର ଗୋଟେ କଲୋନୀ ପୁରା ହଉଛି ଆମର
ଆଚ୍ଛା।
ଆଚ୍ଛା,
ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ସେମାନେ ସମସ୍ତେ ଉଠିକି ଆସିଯାଇଥିଲେ। ଆଣ୍ଡ I think ମୋଠୁ ଏକ୍ସାଇଟେଡ୍ ବେଶୀ ସେମାନେ ଥିଲେ, ମାନେ ଯେମିତି ତାଙ୍କର ମୁଭି ରିଲିଜ ହେଇଛି, ତ ତାଙ୍କ ଏକ୍ସାଇଟମେଣ୍ଟ ବହୁତ ଡବଲ ଥିଲା।
ସେମାନେ ଥିଲେ
ଆଚ୍ଛା, ଯେତେବେଳେ ଫ୍ରଣ୍ଟରେ ଦେଖିଥିଲେ ମହରତରେ ଆପଣଙ୍କର କଲୋନୀ ହେଲା ବା ଆପଣଙ୍କର ପୁରା ଫ୍ୟାମିଲି ମେମ୍ବର ଥିଲା, ନର୍ଭସ୍ ଲାଗିଥିଲା ଟିକେ ଫ୍ରଣ୍ଟରେ ନିଜକୁ ସେଇ ଷ୍ଟେଜରେ ଦେଖିବା?
ବହୁତ ବହୁତ ହି ନର୍ଭସ୍ ଲାଗିଥିଲା, କାହିଁକି ମୋତେ ମନେ ଅଛି ଏତେ ସବୁ ଜିନିଷ ମାନେ ମୁଭିରେ, ଇଣ୍ଟରଭ୍ୟୁଜରେ, ୟୁଟ୍ୟୁବରେ ଏଗୁଡ଼ା ସବୁ ଦେଖା ହୁଏ।
ହୁଁ ହୁଁ ହୁଁ।
ଆର୍ଟିଷ୍ଟ ମାନେ ଆସିବେ, ତାଙ୍କ ଚାରିପଟୁ ଘେରି ଦେଇଥିବେ।
ନିଜ ଲାଇଫରେ ଯେତେବେଳେ। ହଁ,
ତ ମୁଁ ବି ଦେଖିଲି, ମୋତେ କୁହାଯାଇଥିଲା କି ପ୍ରିମିୟର ଏଇ ଟାଇମ୍ରେ ହବ, ଆସିକି ପହଞ୍ଚିବ। ମୁଁ ଆରାମସେ କାହା ବିନା କାହାକୁ ପଚାରିକି ଗାଡ଼ି ଖୋଲିକି ବାହାରି ଯାଇଛି। ଚାରିପଟୁ ଘେରି ଦେଇଛନ୍ତି ଆଉ ମୋତେ ଜଣା ପଡୁନଥିଲା ସେତେବେଳେ କ'ଣ ହବ କ'ଣ ନାହିଁ। ତ ସେଇଟା ବହୁତ ଆକ୍ଚୁଆଲି ଭଲ ବି ଲାଗୁଥିଲା, ବଟ୍ ନର୍ଭସ୍ ବି ଲାଗୁଥିଲା ବହୁତ ଟାଇମ୍ରେ, କ'ଣ ଧକ୍କାମୁକି ହେଇଯିବ।
କାରଣ ଲାଇଫରେ ଫାର୍ଷ୍ଟ ଟାଇମ୍ ସେଇଟା ଥିଲା ବୋଧହୁଏ, ଆପଣଙ୍କର ଫାର୍ଷ୍ଟ ଟାଇମ୍ ବୋଧହୁଏ ଥିଲା।
ଆଜ୍ଞା ହଁ, ବହୁତ ହେଇଥିଲା।
ଆଚ୍ଛା,
ତ ଫାଷ୍ଟ ଯେତେବେଳେ ଆପଣଙ୍କ ଏଣ୍ଟ୍ରି ଥିଲା ସ୍କ୍ରିନରେ, କେମିତି କେତେ ଖୁସି ଲାଗିଥିଲା କି? କାରଣ ଆପଣଙ୍କ ଏଣ୍ଟ୍ରି ନିହାତି ଗୋଟେ ବହୁତ ଭଲ ୱେରେ ହେଇଥିଲା, କାରଣ ଟିନ୍ ଏଜ୍ର ଯେତେବେଳେ ଲଭ୍ ଷ୍ଟୋରି ଦୁଇ ଜଣଙ୍କର ଥିଲା, କଲେଜର ସିକ୍ୱେନ୍ସ ଥିଲା, ତ କେମିତି ଖୁସି ଲାଗିଥିଲା ନିଜକୁ ଫାଷ୍ଟ ପରଦାରେ ଦେଖିକି?
ଫର୍ଷ୍ଟ ପରଦାରେ ଦେଖିକି ବହୁତ ହି ଭଲ ଲାଗିଥିଲା, କାହିଁକି ସେଇ ସ୍ପେସିଫିକ୍ ମୁଭି ପାଇଁକି ବହୁତ ଗ୍ରୁମିଂ ହେଇଥିଲା। ମାନେ ୱାର୍କସପ୍ ଠୁ ନେଇକି ଆମର କମ୍ପ୍ଲିଟଲି ଲୁକ୍ ସହିତ ବି ବହୁତ ଏକ୍ସପେରିମେଣ୍ଟ ହେଇଥିଲା।
କେତେ ଦିନ ପୁରା ୱାର୍କସପ୍ ଚାଲିଥିଲା ଆପଣଙ୍କର ସେ ମୁଭିରେ?
ୱାର୍କସପ୍ ଆମର ଆଟଲିଷ୍ଟ 12 to 15 days ଯାଏଁ ଚାଲିଥିଲା।
ଆଚ୍ଛା,
ଆଣ୍ଡ ସେଥିରେ ଆମର ଖାଲି ଆକ୍ଟିଂ ପାଇଁ ହେଇନଥିଲା, ଡ୍ୟାନ୍ସିଂ ପାଇଁ କି କମ୍ପ୍ଲିଟ୍ ପର୍ସନାଲିଟି ପ୍ରେଜେଣ୍ଟେସନ୍, ଇଣ୍ଟରଭ୍ୟୁ କେମିତି ଦେବ, କେମିତି କଥାବାର୍ତ୍ତା ହେବ, ସବୁ କିଛି ଆମକୁ ଶିଖାହେଉଥିଲା ତାଙ୍କ କ୍ଲାସ୍ରେ। ତ I think ଦେଖିବାକୁ ବହୁତ ଭଲ ଲାଗିଥିଲା। I remember ଆମର ଶୋ ସରିଲା ପରେ କି ମୁଁ, ମହିମା ଦି, ରିଶାନ ତିନି ଜଣେ ହିଁ ଆମେ କାନ୍ଦିଥିଲୁ ଆମର ପୁରା ମୁଭି ସରିଲା ପରେ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ୱାର୍କସପ୍ ଥିଲା, ବହୁତ ପରିଶ୍ରମ କରିଥିଲେ। ଡ୍ୟାନ୍ସକୁ ତ ନେଇକି କେବେ ମାନେ ସେତିକି ପରିଶ୍ରମ କରିବାକୁ ବୋଧେ ସ୍କ୍ରିନରେ ପଡ଼ିବନି, କାରଣ ଆପଣ ଛୋଟବେଳେ ଡ୍ୟାନ୍ସ କରୁଛନ୍ତି।
ଡ୍ୟାନ୍ସ ତ ପୁରା ଭଲସେ ସେ ଆକ୍ୱେଣ୍ଟେଡ ହେଇକି ଥିଲେ।
ହଁ, ତ ଆକ୍ଟିଂ ଯେତେବେଳେ ସର୍ଟ ଦେଇଥିଲେ, ପ୍ରୋବ୍ଲେମ ହେଇଥିଲା ଆପଣଙ୍କୁ ଫାଷ୍ଟ ସର୍ଟ ଯେତେବେଳେ
ହଁ, ମୋର ଫର୍ଷ୍ଟ ମୁଭିର ଫର୍ଷ୍ଟ ସଟ୍ ନିହାତି 10ଟା ଟେକ୍ ଉପରେ ଯାଇଛି।
ଆଚ୍ଛା।
କିଛି ସର୍ଟରେ କିଛି ନଥିଲା, ଡାଇଲଗ ନଥିଲା, କିଛି ନଥିଲା, ବାସ୍ ମତେ ହାତ ରଖିକି ଲାଜେଇବାର ଥିଲା। ସେ ଗୋଟେ ସଟ୍ ଏତେ ଥର ଯାଇଛି। ମତେ ଆକ୍ଚୁଆଲି ବହୁତ ନର୍ଭସ୍ ଲାଗୁଥିଲା, କାହିଁକି ଏଇଟା ମୁଁ ଦେଖିଲି ଯେତେବେଳେ ଆମେ ଅଡିସନ ଦଉଥିଲୁ, ସେତେବେଳେ ତାପସ ସାର୍, ଗିରିଶ ସାର୍ ବହୁତ ଖୁସି ହେଇଥିଲେ ପରଫର୍ମାନ୍ସ ସହିତ।
ହୁଁ।
ବଟ୍ ସାର୍ କହିଥିଲେ କି ଦେଖ, ତୁ ଏବେ ଅଡିସନ ଦଉଛୁ, ଏବେ କିଛି ଲାଗୁନି, ବଟ୍ କ୍ୟାମେରା ଆଗରେ ବୁଝା ପଡ଼ିବନି।
କ୍ୟାମେରା ସାମ୍ନା?
ତ ସେଇଟା ମତେ ସେତେବେଳେ ବୁଝା ପଡ଼ିନଥିଲା। କ୍ୟାମେରା ଯେତେବେଳେ ଆଗରେ ଆସିଲା, ସେତେବେଳେ ଜଣା ପଡ଼ିଲା କି ଆକ୍ଟିଂ କ୍ୟାଜୁଆଲି, ଲାଇଭଲି ଆଉ ଆକ୍ଟିଂ ଗୋଟେ କ୍ୟାମେରା ସାମ୍ନାରେ ରେକର୍ଡେଡ ୱେରେ କେତେ ଅଲଗା।
ନିହାତି, ଯେମିତି କହିଲେ କି ସେତେବେଳେ 10ଟା ଆପଣଙ୍କୁ ପାଖାପାଖି ଟେକ୍ ନେବାକୁ ପଡ଼ିଥିଲା ଆଉ ଡର ବି ଥିଲା, କାହିଁକିନା ସେତେବେଳେ ଯେମିତି କହିଲେ ଅଡ଼ିସନ୍ ବଳର ଗୋଟେ ଟେକ୍ ନେବା, ତା ସହିତ ରିଏଲ୍ ଯେତେବେଳେ କ୍ୟାମେରା ସାମ୍ନାକୁ ଆସେ ଟୋଟାଲି ଡିଫରେଣ୍ଟ ଥାଏ।
ହଁ,
ବର୍ତ୍ତମାନ ସମୟରେ ଆଉ ଟେକ୍ ନେବାକୁ ପଡୁଛି ନା ଆକ୍ଟିଂ ସହିତ ଟିକେ ଆପଣ ଆଟାଚ୍ ହେଇଗଲେଣି ବର୍ତ୍ତମାନ ସମୟରେ?
ଟିକେ ତ ମାନେ କହିବି କି ଫର୍ଷ୍ଟ ମୁଭିଠୁ ତ ଟିକେ ଡେଭଲପମେଣ୍ଟ ହେଇଛି, ବଟ୍ ଏମିତି ନାହିଁ କି କେବେ ମୋର ବେଶୀ ଟେକ୍ ହୁଏନି, କେବେ କେବେ ହୁଏ। ଆକ୍ଚୁଆଲି ଆର୍ଟିଷ୍ଟର ବହୁତ ସାରା ଆସ୍ପେକ୍ଟ ଥାଏ ଯୋଉଟାକି କଣ୍ଟ୍ରିବ୍ୟୁଟ୍ କରେ ଗୋଟେ ମୁଭିକୁ, ଯେମିତିକି ମେକଅପ୍ ହଉ, କଷ୍ଟ୍ୟୁମ୍ ହଉ କି ସ୍କ୍ରିପ୍ଟ ହଉ।
ନିହାତି
ତ ବହୁତ ବହୁତ ଜାଗାରେ କେବେ କେବେ ତ କିଛି ଗୋଟେ ଏପଟ ସେପଟ ହେଇଗଲେ କେବେ କେବେ ବେଶୀ ଟେକ୍ ହୁଏ, ବଟ୍ ଫର୍ଷ୍ଟ ମୁଭିଠୁ ତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି କହିବାକୁ ଯିବି।
ଆଚ୍ଛା, ତ ଫାର୍ଷ୍ଟ ଯେମିତି କୁହନ୍ତି କି ନ୍ୟୁ କମର ଯେଉଁମାନେ ଆସନ୍ତି ଟିକେ ଡରିଯାଆନ୍ତି, କାରଣ ମାନେ ଏତେ ବଡ଼ ବଡ଼ ଡିରେକ୍ଟର ମାନଙ୍କ ସହିତ କାମ କରିବାକୁ ଟିକେ ଡର ଲାଗେ। ଆଉ ସବୁବେଳେ ଯେମିତି ଆପଣ ବହୁତ ରିନାଉଣ୍ଡ ଆକ୍ଟର ମାନେ ଡିରେକ୍ଟର ସହିତ କାମ କରିଛନ୍ତି, ତ ଡର ଲାଗିଥିଲା ସୁଧାଂଶୁ ସାର୍ଙ୍କ ସହିତ ଯେତେବେଳେ ଆପଣ ପ୍ରୋଜେକ୍ଟ ଯେତେବେଳେ ପାଇଥିଲେ?
ପୁରା ଇଣ୍ଡଷ୍ଟ୍ରି ସହିତ ଆପଣଙ୍କୁ ଖାପ ଖୁଆଇବାକୁ କେତେ ଟାଇମ୍ ଲାଗିଥିଲା?
ମତେ ଆକ୍ଚୁଆଲି ସୁଧାଂଶୁ ସାର୍ଙ୍କ ସହିତ ମୁଁ କହିଲି କି ଫର୍ଷ୍ଟ ଫର୍ଷ୍ଟ ମତେ ବହୁତ ଡର ଲାଗୁଥିଲା, କାହିଁକି ମୁଁ ଶୁଣିଥିଲି କି ସାର୍ ଷ୍ଟ୍ରିକ୍ଟ, ବଟ୍ ଦେଖା ହେଲା ପରେ, କଥା ହେଲା ପରେ ଜଣାପଡ଼ିଲା ସାର୍ ଷ୍ଟ୍ରିକ୍ଟ ସେମିତି ନାହାନ୍ତି, ବାସ୍ ଭୁଲ ହେଲେ ତ ଯିଏ ବି ହେଲେ ଗାଳି କରିବେ।
ନିହାତି।
ବଟ୍ I think sir ସେତେ ଷ୍ଟ୍ରିକ୍ଟ ନଥିଲେ। ଆଉ ଇଣ୍ଡଷ୍ଟ୍ରି ସହିତ କେତେ ଟାଇମ୍ ଲାଗିଲା ମୋତେ ହେଉଛି, ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ଯଦି ଇଣ୍ଟରଭ୍ୟୁଜ୍ ବି ଦେଖିବେ ସେଥିରେ ମୋର ପାଟିରୁ କଥା ଜମା ବାହାରୁ ନଥିଲା, ବହୁତ ଚୁପଚାପ ଥିଲି ଆଣ୍ଡ ନର୍ମାଲି ଶାନ୍ତ ହିଁ ଥାଏ ମୁଁ। ବଟ୍ ଏବେ ଟିକେ କଥା କହିବା ଶିଖିଛି, କୋଉଠି ହଁ କହିବା, କୋଉଠି ନା କହିବା ନିହାତି ଦରକାର, ସେଗୁଡ଼ା ସବୁ ଶିଖିଛି। ଆଉ
ଆଚ୍ଛା, ଘରେ ଟିକେ ଚେଞ୍ଜେସ୍ ଦେଖିକି ଘରେ କ'ଣ କହୁଛନ୍ତି? କାରଣ ଆପଣ ଏବେ ଯେମିତି କହିଲେ କି ଟିକେ ଟିକେ ଚେଞ୍ଜ ହେଇଗଲେଣି, ତ ଘରେ କିଛି ମାନେ ରେସ୍ପନ୍ସ, କିଛି ଅଲଗା ରେସ୍ପନ୍ସ ଆସୁଛି କି ନାଇଁ ଏଇ ଲାଇନକୁ ଆସିଲା ପରେ ସାଲେ ଟିକେ ଚେଞ୍ଜ ହେଇଯାଇଛନ୍ତି?
I think ଏଇଟା ଖାଲି ମାନେ ମୁଭିଜ୍ ମାନେ ଏନଭାୟରମେଣ୍ଟ ହିସାବରେ ସମସ୍ତେ ଡିଫର କରନ୍ତି। ତ ମୁଁ ସ୍କ୍ରିନ୍ ସାମ୍ନାରେ କି ମୁଭିରେ ଯେମିତି ଅଛି ସେଇଠି ସେମିତି ଏଇଠି ନାହିଁ। ମୁଁ ମାନେ ଘରେ ନଥିବି ତ ଘରେ ମୁଁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍। ସେଇଟା I think ମୁଁ ଛୋଟବେଳୁ ଯେମିତି ଅଛି ଏବେ ବି ସେମିତି ହିଁ ଅଛି, ତ ଘରେ କିଛି ଚେଞ୍ଜ ଦେଖିନାହାନ୍ତି।
ଆଚ୍ଛା, ଆଉ ଘରେ କେମିତି ରୁହନ୍ତି, ତା ସହିତ ଇଣ୍ଡଷ୍ଟ୍ରିରେ କେମିତି ରୁହନ୍ତି?
ଇଣ୍ଡଷ୍ଟ୍ରିରେ ଯାହାକୁ ବି ପଚାରିବେ, ସାୟଲ ଗୋଟେ ବହୁତ ଶାନ୍ତ ଶିଷ୍ଟ, ସୁଇଟ୍, ପ୍ରପର ପେସେଣ୍ଟ ଆଉ ଅନ୍ ଟାଇମ୍ ଝିଅ।
ପୁରା ଚୁପଚାପ। ଓକେ,
ଘରେ ପଚାରିବେ ସେଟା କମ୍ପ୍ଲିଟଲି ଓଲଟା।
ଓଲଟିଯିବ ପୁରା। ଆଚ୍ଛା।
ସାୟଲ ବହୁତ ମୁଡି, ତାର ମାନେ ମୁଁ ତାର ଭୋକ ହିସାବରେ ତାର ମୁଡ୍, ଯଦି ଭୋକ ବହୁତ ଅଛି ତାର ଆଖପାଖ କିଏ ମାଡ଼ିବେନି।
ଆଚ୍ଛା।
ଆଉ ମୁଁ ପେସେନ୍ସ ତ ସେତେ ଘରେ ମୁଁ ଦେଖାଏନି, କାହିଁକି ମୁଁ ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ ହେଇଯାଏ, ତ ସେଇଠି ମୁଁ ମୋର ଡିମାଣ୍ଡସ୍ ରଖିପାରିବି, କାହିଁକି ଫ୍ୟାମିଲି, ତ ସେଇଠି ମୁଁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍।
ଆଚ୍ଛା, ଖାଇବାକୁ ନେଇକି ଯେମିତି କହିଲେ କି ମୁଡି, ତ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୋତେ ଆକ୍ଚୁଆଲି ଖାଇବା ଯାହା ବି ହଉ ଟିକେ ରାଗ ହେଲେ ଟେଷ୍ଟ ଭଲ ଥିଲେ ମୁଁ ଖାଇଦିଏ, ବଟ୍ ମୋର ଫେଭରେଟ୍ ହେଉଛି ଦହିବରା ଆଳୁଦମ ଆଉ ଫ୍ରେଞ୍ଚ ଫ୍ରାଇଜ୍।
ଆଚ୍ଛା।
ଆଚ୍ଛା, ଦହିବରା ଆଳୁଦମ ଖାଇବାକୁ କଟକ କେତେଥର ଯାଆନ୍ତି ବା?
ବହୁତ ଥର ରିସେଣ୍ଟଲି ବି ଯାଇଥିଲୁ କଟକର କିଛି କିଛିଟା ଦହିବରା ଅଛି, ଯେମିତିକି ତ୍ରିନାଥ ଦହିବରା, ରଘୁନାଥ ରଘୁର ଦହିବରା, ଏଇ ଦହିବରା ହିଁ ଖାଇବାକୁ ଯାଏ ସ୍ପେଶାଲି, କାହିଁକି ସେମାନେ ଏତେ ଭଲ ବନାନ୍ତି।
ହୁଁ ହୁଁ ହୁଁ
ସେଇଟା ଖାଇଲା ପରେ ଆଉ ଏଇଠି ଆସି ଖାଇବାଟା ଠିକ୍ ଲାଗେନି ନା, ସେଇ ସେମ୍ ଭଳିଆ ଲାଗେନି।
ଏଇଟା ଲାଗେନି ଆଉ ସେଇଭଳି।
ଆଚ୍ଛା, ତ ଆଗରୁ ଖାଇବାକୁ ନେଇକି କିଛି ଷ୍ଟ୍ରିକ୍ଟ ନଥିଲା, ସବୁ ଯାହା ବି ଇଚ୍ଛା ହଉଥିଲେ ଖାଉଥିଲେ, ବଟ୍ ଆଜ୍ ଏ ସେଲିବ୍ରିଟି ଯେତେବେଳେ ହୁଅନ୍ତି ଜଣେ ଆକ୍ଟରକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ, ତ ଏବେ ସେମିତି ସେଇ ଖାଇବାକୁ ନେଇକି ସେ ଟିକେ ବଦଳେଇଛନ୍ତି ନା ଯାହା ବି ଇଚ୍ଛା ହୁଏ ସାଲି ଖାଆନ୍ତି?
ହଁ, ମୁଁ ଆକ୍ଚୁଆଲି ଯାହା ବି ଇଚ୍ଛା ହୁଏ ସେୟା ଖାଇଦିଏ। ତାପରେ ଡ୍ୟାନ୍ସ ଦୋ ମୋର ସାଇଡ଼ରେ ଚାଲିଥାଏ, ତ ସେଇଟା ଥ୍ରୁ ମେକଅପ୍ ହେଇଯାଏ, ନହେଲେ I think ଏଇଟା ବଡିଲି ପ୍ରୋସେସ୍ କି ଟିକେ ଗେନ୍ ହବ ଲୁଜ୍ ହବ, ଗେନ୍ ହବ ଲୁଜ୍ ହବ, ତ ସେଇଟାକୁ ସେତେ ଧରିକି ରଖିଲେ ତ ହବନି।
ହୁଁ।
ଆଚ୍ଛା।
ବଟ୍ ଖାଇବାଟାକୁ ମାନେ କ'ଣ ଭଲ ଖାଇବା ଖାଇବ, but at the same time ବାହାର ଖାଇଲେ ବି ଚଳିବ। କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ତ ନାହିଁ ମୋର, because before being an actress ମୁଁ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ 19 ବର୍ଷର, ତ I think ସେଥିପାଇଁ କି ସେଇ ଆସ୍ପେକ୍ଟଟାକୁ ବି ମୁଁ ରେସ୍ପେକ୍ଟ ଦେଇକି କି ନର୍ମାଲ ଖାଇବା ଖାଇ ଚାଲିଛି।
ଆଚ୍ଛା।
ନିହାତି ଭାବରେ ଯେହେତୁ ଏତେ କମ୍ ଏଜ୍ରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଛନ୍ତି, ତା ସହିତ ପାଠପଢ଼ା ମଧ୍ୟ ଆପଣଙ୍କର ଚାଲିଛି, ବର୍ତ୍ତମାନ ଦୁଇଟା ଯାକକୁ ଆପଣ ହ୍ୟାଣ୍ଡେଲ୍ କରିକି ଯାଉଛନ୍ତି। ଆଗକୁ ଯଦି କ୍ୟାରେକ୍ଟର କଥା କହିବା, କ'ଣ ସବୁ ଛୋଟ ଛୋଟ କ୍ୟାରେକ୍ଟର ଅଛି ବା କେଉଁ ସବୁ କ୍ୟାରେକ୍ଟର ଅଛି ଆପଣଙ୍କର ଦିମାଗରେ ଚାଲିଛି କି ନାଇଁ, ଏଇ କ୍ୟାରେକ୍ଟରଟି ଦେଖିଲେ ମୁଁ ବି ଏଥିରେ ନିଜକୁ ଖାପ ଖୁଆଇକି ଆଗକୁ କରିପାରିବା, ଏଇ କ୍ୟାରେକ୍ଟରଟି ମୋତେ ଦରକାର?
କ୍ୟାରେକ୍ଟର୍ସ ଯେଉଁ ମାନେ ସମସ୍ତଙ୍କର ଥାଏ, ସବୁ ଆର୍ଟିଷ୍ଟ ମାନଙ୍କର କେମିତି କେମିତି କ୍ୟାରେକ୍ଟର କରିବା ଦରକାର। ମୋର ବହୁତ ଇଚ୍ଛା ଅଛି କି ମାନେ ଯେଉଁ ବହୁତ ଟାଇପ୍ର ର ଆଉ କ'ଣ କୁହନ୍ତି ର ଆଉ ଅଥେଣ୍ଟିକ୍ କ୍ୟାରେକ୍ଟର, ଯେମିତିକି ଏକ୍ଜାମ୍ପଲ୍ ଦେବାକୁ ଗଲେ ହାଇୱେରେ ଯେମିତି ଆଲିଆ ଭଟ୍ଟର କ୍ୟାରେକ୍ଟର କି ଉଡ଼ତା ପଞ୍ଜାବରେ ଯେମିତି ଆଲିଆ ଭଟ୍ଟର କ୍ୟାରେକ୍ଟର୍ସ, ବେଶୀ ଝିଅ ପିଲା ଭଳିଆ ନୁହେଁ, ମାନେ ଷ୍ଟିରିଓଟିପିକାଲ ପୁଅ ଝିଅର ଷ୍ଟୋରି ନୁହେଁ, ସେମିତି ଗୋଟେ ଷ୍ଟୋରି ଯୋଉଟାକି ଟିକେ ଆଉଟ୍ ଅଫ୍ the context ଥିବ, ସେମିତି କରିବାକୁ ବହୁତ ଇଚ୍ଛା, କାହିଁକି ସେଇଥିରେ ହିଁ ମାନେ ମୋତେ ଲାଗୁଛି କି ମୋର ସେଇ ଏରିଆରେ ଗ୍ରୋଥଟା ଦରକାର ଆଉ ସେଇ ଏରିଆରେ ମୋର ଇଣ୍ଟରେଷ୍ଟ ବି ଅଛି, ତ I think ସେଇ ଟାଇପ୍ ଅଫ୍ କ୍ୟାରେକ୍ଟରକୁ ମୁଁ ବହୁତ ଖୋଜୁଛି।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଆଉ ଯେମିତି କହିଲେ କି ପାଠ ବି ପଢୁଛନ୍ତି, କିଟ୍ରେ ପଢୁଛନ୍ତି, ଆଉ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଆପଣ କେମିତି?
ଫ୍ରେଣ୍ଡସ୍ ମାନଙ୍କ ଭିତରେ ମୁଁ ଆକ୍ଚୁଆଲି ବହୁତ outgoing and very, I think friends ମାନଙ୍କ ସହିତ ମୁଁ ବହୁତ ହସ ଖେଳ କରେ ଆଣ୍ଡ ସେତେ ସାଏ ତ ଜମା ବି ନୁହେଁ ତାଙ୍କୁ ତାଙ୍କ ସାମ୍ନାରେ କହିଲେ, ବଟ୍
ସଜେଷ୍ଟ କରନ୍ତି ଫ୍ରେଣ୍ଡସ୍ ମାନେ କି ଗୋଟେ ଫିଲ୍ମ ଯେତେବେଳେ ଆପଣଙ୍କୁ ଅଫର ମିଳିଛି, ଲୁକ୍କୁ ନେଇକି କଥା କୁହନ୍ତୁ, ଯେମିତି କହିଲେ କି କ୍ୟାରେକ୍ଟର ଆପଣଙ୍କର ଅଛି, ତ ନିହାତି ସାଙ୍ଗମାନଙ୍କ ସହିତ ଏ ବିଷୟରେ ତ ଚର୍ଚ୍ଚା ନିହାତି ଭାବରେ ହେଇଥିବ।
ଯେତେବେଳେ ଖଟିଟା ହୁଏ ସେତେବେଳେ କୋଉ ବିଷୟରେ ବେଶୀ ଆପଣଙ୍କର ଗସିପ୍ ଷ୍ଟାର୍ଟ ହୁଏ?
ଆମର ଖଟି ସବୁବେଳେ ନର୍ମାଲି ଖାଇବା ଉପରେ ଥାଏ, ନହେଲେ କୋଉଠି ନେକ୍ସଟ ଯିବୁ ଖାଇବା ପାଇଁ ସେଇ
ଆଚ୍ଛା
ଆଚ୍ଛା,
ଆଚ୍ଛା, ସବୁବେଳେ ଖାଇବା ଉପରେ କିଛି ନା କିଛି ଏକ୍ସପେରିମେଣ୍ଟ ଚାଲିଥାଏ।
ତା ଉପରେ ଥାଏ। ଖାଇବା ଉପରେ ମୁଁ ଅଛି ମାନେ ଖାଇବା ଉପରେ କିଛି ଗୋଟେ ଟପିକ୍ ଚାଲିଥିବ।
ଆଚ୍ଛା ଆଚ୍ଛା,
ବଟ୍ ଲୁକ୍ ଉପରେ ଆକ୍ଚୁଆଲି କଲେଜ ମୁଁ ଜଏନ୍ କରିଛି ରିସେଣ୍ଟଲି ଲାଷ୍ଟ ଇୟର, ତ ଲାଷ୍ଟ ଇୟର ଭିତରେ ଏତେ ତ ଇଣ୍ଟରାକ୍ସନ୍ ହେଇନି ମୁଭି ବିଷୟରେ, ବଟ୍ ସ୍କୁଲରେ ଯେତେବେଳେ ଥିଲି ସେତେବେଳେ ମୁଭି ବିଷୟରେ ବହୁତ ଇଣ୍ଟରାକ୍ସନ୍ ହେଉଥିଲା। ମୋତେ ମନେ ଅଛି ଯେତେବେଳେ ଫର୍ଷ୍ଟ ମୁଭି ପାଇଁ ଲୁକ୍ ଚେଞ୍ଜ ହେଇକି ଆସିଥିଲା, ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଯାଇଥିଲି, ଅବଭିୟସଲି ମୁଭି ପାଇଁ ବ୍ରେକ୍ ନେଇକି ଆସିଥିଲି, ଯେତେବେଳେ ଫେରିଥିଲି ମୋର ଗୋଟେ ଲୁକ୍ଟା କମ୍ପ୍ଲିଟଲି ଡିଫରେଣ୍ଟ
ହୁଁ,
କମ୍ପ୍ଲିଟ। ଆଚ୍ଛା,
ଥିଲା, ଚୁଟି ଅଲଗା, ଆଇବ୍ରୋ ସେଭ୍ଡ ଆଣ୍ଡ ଅଲ୍।
ଆଚ୍ଛା
ତ ସମସ୍ତେ ଦେଖିକି ବହୁତ ହଇରାଣ ହେଇଯାଇଥିଲେ, ତୁ ଏତେ ମେଚୁଅର କେମିତି ଦେଖାଯାଉଛୁ, ମୋତେ ବୁଝାଯାଉନି। ତ ହଁ, ମାନେ ଫ୍ରେଣ୍ଡସ୍ ମାନଙ୍କର ବି ଓପିନିଅନ୍ ସବୁ ଥାଏ, ତାଙ୍କର ବି କନସିଡରେସନ୍ ନେବାକୁ ପଡ଼େ, କାହିଁକି ସେମାନଙ୍କର ଓପିନିଅନ୍ସ ବହୁତ ଭଲ ଭଲ ଥାଏ।
ସଜେଷ୍ଟ କରନ୍ତି ଯେତେବେଳେ ସ୍କ୍ରିନରେ ଦେଖନ୍ତି କୌଣସି ଗୀତ କଥା କୁହନ୍ତୁ, ଆପଣଙ୍କର କୌଣସି ସିନ୍ କଥା କୁହନ୍ତୁ, ସଜେଷ୍ଟ କରନ୍ତି ନାଇଁ ତାହେଲେ ଏମିତି ପିନ୍ଧିଥିଲେ ବହୁତ ଭଲ ଲାଗିଥାନ୍ତୁ, ଆଉ ଟିକେ ଏମିତି ଆକ୍ଟିଂରେ ଅଲଗା କିଛି କରିଥାନ୍ତା?
I think ମୋ ଫ୍ରେଣ୍ଡସ୍ ମାନେ ଫର୍ ସମ୍ ରିଜନ୍ ସେମାନେ ଉଠେଇକି ରଖନ୍ତି ମତେ କି ତୁ ଯାହା ବି କରୁଛୁ ଭଲ ଦେଖାଯାଉଛୁ।
ଆଚ୍ଛା ଆଚ୍ଛା, କିଛି ନେଗେଟିଭ ପଏଣ୍ଟ ହିଁ କେବେ କୁହନ୍ତିନି?
ସେଟା ମୁଁ ଖରାପ ବି ଦେଖାଯାଏ ନା, ମୁଁ ଖରାପ ଦେଖାଗଲେ ବି ସେମାନେ କୁହନ୍ତି କି ତୁ ଭଲ ହିଁ ଦେଖାଯାଉଛୁ, ତୁ ଯାହା ପିନ୍ଧୁଛୁ, ତୁ ସେ ପତ୍ର ପତ୍ର ପିନ୍ଧିକି ଛିଡା ହେଇଯା, ତୁ ଭଲ ଦେଖାଯିବୁ।
ଆଚ୍ଛା
ଆଚ୍ଛା, ପ୍ୟାମ୍ପରିଂ ଦରକାର ସାଇଲିଂ ସବୁବେଳେ।
ସେ ମତେ ଦରକାର ନଥିଲେ ସେମାନେ ଅଯଥା ଉଠେଇକି ରଖିଦିଅନ୍ତି, କିଏ ଜାଣେ ମୁଁ ଜାଣିନି କାହିଁ।
ଆଚ୍ଛା
କିନ୍ତୁ କିଛି କିଛି ସାଙ୍ଗମାନେ ଅଛନ୍ତି, ସେମାନେ ମୁଁ ଭଲ ଦେଖାଗଲେ ବି ସେ କହିବେ ତୁ ଖରାପ ଦେଖାଯାଉଛୁ।
ଆଚ୍ଛା, କିଛି କିଛି ମାନେ ଗୋଟେ ଡିଭାଇଡ ହେଇଯାଇଛି ଗୋଟେ ଗ୍ରୁପରେ।
ହଁ, ସେ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍,
ଆଚ୍ଛା
ଗ୍ରୁପ।
ମଝି ଗ୍ରେ ଏରିଆରେ କିଏ ନାହାନ୍ତି, ଭଲ ନା ଭଲ।
ଆଚ୍ଛା, ଆପଣ ମଝିରେ ଅଛନ୍ତି।
ହଁ।
ଆଚ୍ଛା,
ଆଚ୍ଛା, ସମସ୍ତଙ୍କ ସହିତ ମାନେ ଆଗରୁ ତ ହୁଏତ ବହୁତ ଟାଇମ୍ ଦେଇପାରୁଥିବେ, ଏବେ ସୁଟିଂ କଥା କୁହନ୍ତୁ, ପାଠ ପଢ଼ା ବା ଦୁଇଟା ଯାକକୁ ସାଇମଲ୍ଟେନିୟସଲି ମାନେ ମ୍ୟାନେଜ କରୁଛନ୍ତି, ତ ସାଙ୍ଗମାନଙ୍କୁ କେତେ ଟାଇମ୍ ଦେଉଛନ୍ତି ଆଜିକା ଟାଇମ୍ରେ?
ମୁଁ ଯେମିତିକି କହିଲି କି ମୋର ସବୁ ଜିନିଷଟା ଟିକେ ବାଲାନ୍ସ ଅଛି, କାହିଁକି ଯେମିତି କହିଲି ଆକ୍ଟିଂ ସହିତ ସହିତ ମୋର ପାଠପଢ଼ା ବି ଚାଲିଛି, ତ ପାଠପଢ଼ାର ଏକ୍ଜାମ୍ସ ପାଇଁକି ଆଉ ଯାହା ବି ମୋର ଥାଏ ସେଥିପାଇଁକି ମୋତେ କଲେଜଟା ଯିବାକୁ ପଡ଼େ।
ହୁଁ,
ତ ମନ୍ଥଲି ଆଟଲିଷ୍ଟ ୱାନ୍ movie କରିଦେଲେ ରେଷ୍ଟ ଅଫ୍ the month, ମାନେ 20 ଡେଜ୍ ଯଦି ମୋର ମୁଭି ସୁଟ୍ ସରିଗଲା, ରେଷ୍ଟ ଅଫ୍ the days ମୁଁ କଲେଜ ଯାଏ। ତ ଯେତେବେଳେ କଲେଜ ଯାଏ ପାଠପଢ଼ା ବି ଚାଲେ, ସାଙ୍ଗମାନଙ୍କ ସହିତ ସେମିତିରେ ବି ଦେଖା ହବ କଲେଜ ଗଲେ, ତ ସବୁ ବାଲାନ୍ସ ଆଉଟ୍ ହେଇଯାଏ।
ଆଚ୍ଛା, ବର୍ତ୍ତମାନ ଆପଣ ଆକ୍ଟିଂକୁ ପଳେଇ ଆସିଲେଣି, ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ ଗୋଟେ ନାଁ କଲେଣି। ତା ସହିତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ରହୁଛନ୍ତି ସେମାନେ ବଡ଼ ପରଦାରେ କାମ କରୁଛନ୍ତି, ତା ସହିତ ଛୋଟ ପରଦାରେ ବି କାମ କରୁଛନ୍ତି, ସିରିଏଲ ବି କରୁଛନ୍ତି। ଯଦି ସାର୍ଙ୍କୁ ଆଗକୁ ସିରିଏଲରେ କାମ କରିବାକୁ ସୁଯୋଗ ମିଳେ ତାହେଲେ ସାର୍ ତାକୁ ଆକ୍ସେପ୍ଟ କରିବେ?
ବହୁତ ହି ଭଲ ଲାଗିବ, ବଟ୍ ଆକ୍ସେପ୍ଟ କରିବାକୁ ମାନେ ଟିକେ ମୋ ପାଇଁ ମୁସ୍କିଲ ହେବ, because ମୁଁ ଯେମିତି କହିଲି, ମୁଁ ବିଫୋର୍ ବିଙ୍ଗ ଏନ୍ ଆକ୍ଟ୍ରେସ୍ ମୁଁ ଗୋଟେ ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ, ଆଉ ସିରିଏଲ୍ କରିବାକୁ ଗଲେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ 3-4 ମନ୍ଥସ୍ କି ମୋର୍ ଦେନ୍ ଦ୍ୟାଟ୍ ପାଇଁ ଟାଇମ୍ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଆଉ ସେଇଟା I think ମୁଁ କମ୍ପ୍ଲିଟଲି
ହୁଁ, ଆଚ୍ଛା,
ହୁଏତ ଟିକେ ଷ୍ଟଡିରେ ହ୍ୟାମ୍ପର ହେଇପାରେ।
ଦେଇପାରିବିନି। ଷ୍ଟଡି ହ୍ୟାମ୍ପର କରିବ, ଆଉ ମୁଁ ମାନେ ପର୍ସନାଲି ବି ଚାହେଁନି, କାହିଁକି ମୋର ଫର୍ଷ୍ଟ ପ୍ରାୟୋରିଟି ହେଉଛି ପାଠପଢ଼ା। ତ କାହିଁକି ସେଇଟା ତ ଗୋଟେ ନର୍ମାଲ ଏଜୁକେସନ୍ ଲେଭେଲ୍ ଦରକାର ସମସ୍ତଙ୍କ ପାଇଁକି ଏଷ୍ଟାବ୍ଲିଶ ହେବା ପାଇଁ।
ନିହାତି ନିହାତି,
ତ I think ସେଇଟା ମୋର ପ୍ରାୟୋରିଟି, ସେଥିପାଇଁ କି ବୋଧେ ସିରିଏଲ୍ ଆଡ଼େ ମୁଁ ନ ଯାଇପାରେ, ବଟ୍ ସେଥିପାଇଁ କି ମୁଭି ଆଡ଼େ ମୁଁ ଷ୍ଟିକ୍ କରିଛି, କାହିଁକି 20 ଡେଜ୍ ଭିତରେ ସେଇ ମୁଁ ଆକ୍ଟିଂକୁ ବି ଟାଇମ୍ ଦେଲି, ଆକ୍ଟିଂ ମୁଁ ଏନ୍ଜୟ କଲି, ସରିଗଲା, ଦେନ୍ ବ୍ୟାକ୍ ଟୁ ପାଠପଢ଼ା।
ଆଚ୍ଛା, ତ ଫ୍ୟାମିଲିରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଫ୍ୟାମିଲିରେ I think ମୋଠୁ ବେଶୀ, ଯେମିତି କହିଛି, ମୋଠୁ ବେଶୀ ଏକ୍ସାଇଟେଡ୍, ମୋଠୁ ବେଶୀ ଇନଭେଷ୍ଟେଡ୍ ମୋର ସବୁ ଫ୍ୟାମିଲି ମେମ୍ବର୍ସ, ମାମୁଁ, ମାମା, ଅଜା, ଆଈ, ଭାଇ ସମସ୍ତେ ଭେରି, ଦେ ଆର୍ ଭେରି, ମାମି ସମସ୍ତେ they are very interested and very invested in this.
ଆଚ୍ଛା, ଆପଣ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି?
ହଁ।
ଆଚ୍ଛା, ଜଏଣ୍ଟ ଫ୍ୟାମିଲିରେ ତ ନର୍ମାଲି ଟିକେ ଟାଇମ୍ ମାନେ ସମସ୍ତେ, କାରଣ ଆଗରୁ ଆପଣ ବୋଧେ ହୁଏତ ଫ୍ୟାମିଲି ମେମ୍ବର୍ସଙ୍କ ମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଥିବେ, ସବୁ ଅକେଜନ୍ କଥା କୁହନ୍ତୁ, ସବୁ ସେଲିବ୍ରେସନ୍ କରୁଥିବେ, ଏବେ ହୁଏତ ଗୋଟେ ଗୋଟେ ଟାଇମ୍ରେ ଆପଣ।
ଟିକେ କମି ଯାଇଥିବ।
ଏବେ ହୁଏନି ମୋର ଆକ୍ଚୁଆଲି ସବୁବେଳେ ଗୋଟେ ୱିକଲି କୋଟା ଥାଏ କି ସାଟରଡେ ସଣ୍ଡେ ମୋର ମାମୁଁ ଘରେ ମୋର ରହିବାର ଅଛି।
ଆଚ୍ଛା।
ଏବେ ବି ମତେ ମାମୁଁ ଘରେ ଥିବା ଉଚିତ ଥିଲା।
ଆଚ୍ଛା, ମାମୁଁ ଘରଟା କୋଉଠି ସାର୍ଙ୍କର?
ତ ମାମୁଁ ଘର ଏଇଠି ଭୁବନେଶ୍ୱରରେ, ସବୁ ମୋର born and brought up in Bhubaneswar, ତ ମତେ ଏବେ ବି ମାମୁଁ ଘରେ ଥିବାର କଥା।
ଭୁବନେଶ୍ୱରରେ।
ଆଚ୍ଛା,
ତ ସେଇ ଜିନିଷଟା ଟିକେ ଟିକେ ହ୍ୟାମ୍ପର କରେ, ବଟ୍ ସେ ବୁଝନ୍ତି ତ।
ଆଜି ଷ୍ଟୁଡିଓରେ, କାରଣ ଆଜି ସଣ୍ଡେ, ତ ଆଜି ମାମୁଁ ଘରେ ରହିବାର ଥିଲା, ମିସ୍ କରୁଛନ୍ତି?
ହଁ। ହଁ, ମିସ୍ କରିଛି, କାହିଁକି ସେଇଠି ଗଲେ ହଁ ନା, ୟା ପରେ ଆହୁରି କାମ ରହିଯାଇଛି, ତ ସେଇଟା କିନ୍ତୁ ଲେଟର ମେକଅପ୍ ହେଇଯାଏ, ଯେମିତିକି ମୁଭି ସରିଲା ପରେ ମୁଁ ସେପଟେ ପଳାଏ ତାଙ୍କ ସହିତ ଦେଖା କରିବା ପାଇଁ।
ବୋଧେ ଆପରେ ସରିଲା ପରେ ଯିବେ ବୋଧେ ମାମୁଁ। ଆଚ୍ଛା ଆଚ୍ଛା,
ଆଚ୍ଛା, କିନ୍ତୁ ଯିବାର କିନ୍ତୁ ଅଛି।
ହଁ।
ସବୁଠୁ ମାମୁଁ ମାଇଁଙ୍କୁ ଅଧିକ ବୋଧେ ଭଲ ପାଆନ୍ତି ବା ମାମୁଁ ଘରେ ଟିକେ ବେଶୀ ଆଟାଚ୍,
ହଁ, ମାମୁଁ ଆଡ଼େ ଟିକେ ବେଶୀ ଆଟାଚ୍।
ବେଶୀ ଆଟାଚ୍ ଘରଠାରୁ, ମାନେ ଛୁଆବେଳୁ ଏମିତି ତାଙ୍କ ସହିତ।
ହଁ, ଛୁଆବେଳୁ ଆକ୍ଚୁଆଲି ଘରେ ମୁଁ ସବୁଠୁ ସାନ,
ଆଚ୍ଛା
ଆଚ୍ଛା,
ତ ସବୁଠୁ ସାନ ବୋଲି କି ସବୁଠୁ ମାନେ କହିବାକୁ ଗଲେ ସବୁଠୁ ବେଶୀ ଭଲ ପାଇବା।
ସବୁଠୁ ସାନ, ସବୁଠୁ ସ୍ୱିଟ୍ ଘରେ।
ହଁ, ଘରେ ମୁଁ ଟିକେ ମୁଡି, ଟିକେ
ବହୁତ ବଢିଆ। ଚୁଲବୁଲି ଟିକେ।
ଆଚ୍ଛା ଆଚ୍ଛା,
ନକଚଡ଼ି ଅଛି, କିନ୍ତୁ ଘରେ ମାନେ ଛୋଟବେଳୁ ମତେ ସବୁବେଳେ ମାନେ ଭଲ ପାଇବା ସବୁଠୁ ବେଶୀ ଦିଆ ହୁଏ, ଟିକେ ବାୟସ ମୋ ଆଡେ ଥାନ୍ତି।
ଆଚ୍ଛା, ତ ଘରେ ନୁହେଁ, ସବୁଠି ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଓକେ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ, ଶୁଣି ପାରୁଛନ୍ତି?
ହ୍ୟାଲୋ,
ହ୍ୟାଲୋ।
ମୁଁ ସନ୍ଧ୍ୟାରାଣୀ ସାହୁ କହୁଛି।
ଆଚ୍ଛା, ସନ୍ଧ୍ୟା କେମିତି ଅଛନ୍ତି?
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ସନ୍ଧ୍ୟା, ଶୁଣି ପାରୁଛି, କୁହନ୍ତୁ।
ହଁ, ମୁଁ କହୁଛି, ଶୁଭୁଛି?
ଆଜ୍ଞା, ଶୁଣା ଯାଉଛି।
ହଁ, କହୁଛି ଦିଦି।
ଦିଦିଙ୍କ ସହିତ କଥା ହେବେ, କଥା ହୁଅନ୍ତୁ।
ମାନେ ନର୍ଭସ ଦିଦି ସହିତ ଅଛି।
ନମସ୍କାର। ନମସ୍କାର, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଆପଣ ବହୁତ କ୍ୟୁଟ୍ ଦିଦି।
Thank you.
ଆଉ ଭଲ ଅଛନ୍ତି?
ଆଚ୍ଛା, ତାଙ୍କ ମୁଭି ଦେଖିଛନ୍ତି? ତାଙ୍କ ମୁଭି ଦେଖିଛନ୍ତି?
ହଁ, ବହୁତ ଥର।
ତା ସହିତ ଆଜି ମଧ୍ୟ ଆସୁଛି,
ଆଚ୍ଛା, ଆଜି ବି ଦେଖିବେ ବାହାଘର.com।
ଆଜି ବି ଦେଖିବାକୁ ଭୁଲିବେନି, ବାହାଘର.com ଆସିବ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ଟିଭି ସାମ୍ନାରେ କୁଆଡେ ବି ଯିବେନି। Thank you so much. ତ ନିହାତି ଯେମିତିକି କଲ୍ କରିଥିଲେ, କହିଲେ କି ବହୁତ କ୍ୟୁଟ୍, ଏଇ କମ୍ପ୍ଲିମେଣ୍ଟଟା ନିହାତି ବୋଧେ ସାଲିକୁ ବହୁତ ଭଲ ଲାଗେ।
ସବୁଠୁ ମିଳୁଥିବ।
ହଁ, କମ୍ପ୍ଲିମେଣ୍ଟ ତ ଯୋଉ ରେଟ୍ ଯୋଉ ବି ଟାଇପ୍ର ଥାଏ ବହୁତ ହି ଭଲ ଲାଗେ। ତ ଏଇଟା ଆକ୍ଚୁଆଲି ସବୁଠୁ ବେଶୀ କମନ୍ କମ୍ପ୍ଲିମେଣ୍ଟଟା।
ଆଚ୍ଛା ଆଚ୍ଛା, ଘରେ ସାର୍ଙ୍କର ଭାଇ ମଧ୍ୟ ଅଛନ୍ତି, ଦୁଇ ଜଣଙ୍କ ଭିତରେ କେମିତି ବାଡ଼ାବାଡ଼ି ସବୁବେଳେ ଲାଗେ?
ହୁଁ।
ଯେହେତୁ ଯେମିତି କହିଲେ ଖାଇବାକୁ ନେଇକି ବହୁତ ମୁଡି, ଆପଣ ଖାଇବାକୁ ନେଇ କେତେ ଥର ମାରପିଟ ଲାଗନ୍ତି?
ଆକ୍ଚୁଆଲି ମାରପିଟ ଆମେ ଛୋଟବେଳେ ହଉଥିଲୁ, ଛୋଟବେଳେ କୁକୁର ବିଲେଇ ଭଳିଆ ମାରପିଟ ହଉଥିଲୁ।
ଆଚ୍ଛା ଆଚ୍ଛା
ରାମ୍ପୁଡ଼ା ରାମ୍ପୁଡ଼ି ସେ କି କନ୍ଦାକଟି, ବହୁତ ଚିଡୁଥିଲି, ମୁଁ ବି ଚିଡୁଥିଲି, ସିଏ ବି ମତେ ଚିଡୁଥିଲା। କିନ୍ତୁ ସିଏ ନା ଛୋଟବେଳୁ ମତେ କେବେ ମାରି ପାରୁନଥିଲା, ଆଉ ମତେ ମାନେ ଏମିତି ବେଶୀ ଚଟକା ଚଟକି
ଆଚ୍ଛା
ଆଚ୍ଛା
କରିବା ମତେ ପସନ୍ଦ ନଥିଲା। ତ ସେ ଯେତେବେଳେ ମତେ ମାରି ପାରିବନି, ସେ ମତେ ଏମିତି ଜୋରେ କୁଣ୍ଢେଇକି ଚିପିଦେବ, କାହିଁକି ସେ ମତେ ମାରି ପାରିବନି, ବହୁତ ଛୋଟ ମୁଁ।
ଆଚ୍ଛା
ତ ଆମର ସେମିତି ବାଡ଼ାପିଟା ହଉଥିଲା ଛୋଟବେଳେ, ବଟ୍ ଏବେ ମାନେ ବଢ଼ିଲା ପରେ I think ମୋର ଘରେ ଯଦି କିଏ ଅଛନ୍ତି ଯାହା ଭିତରେ ମୁଁ କନଫାଇଡ୍ କରିପାରେ କି ସବୁ କିଛି ସେୟାର କରିପାରିବେ, ତ ଏବେ ସିଏ ହିଁ ଜଣେ।
ଆଚ୍ଛା,
ତ ଏବେ ଆଉ ସେ ମାରପିଟର ସିଚୁଏସନଟା ନାହିଁ, ଏବେ ଟିକେ ମାନେ ସାଙ୍ଗ ଭଳିଆ
ଏବେ ଟିକେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଦି
ଆଚ୍ଛା
ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ଜଣଙ୍କ ଭିତରେ। ଆଚ୍ଛା
ଆଚ୍ଛା, ସୁଟିଂରେ ଯାହା ବି କିଛି ଇନସିଡେଣ୍ଟ ହଉ, ଘରେ ସେ ସେୟାର କରନ୍ତି?
ହଁ, ମାନେ ନିଶ୍ଚୟ, ମାନେ ସେଇଟା ତ ରହିଯାଏ, କାହିଁକି ମାମା ଘରେ ଚାହିଁକି ବସିଥାନ୍ତି କି ଆଜି ଦିନ ସାରା କ'ଣ ହେଲା କ'ଣ ହେଲା, କୋଉ ସିନ୍ କଲୁ, କେମିତି ଗଲା, ମୁଡ୍ ଭଲ ଅଛି କି ନାହିଁ, ସେଇଟା ରିପୋର୍ଟଟା ଜାଣିବା ପାଇଁ କି।
ଆଚ୍ଛା
ତ ଘରେ ଯାଇକି ତ ନିହାତି ଦିନ ସାରା କ'ଣ ହେଲା, ସୁଟ୍ କେମିତି ଗଲା, ସେଇଟା ଜଣାଏ ସବୁବେଳେ।
ଆଚ୍ଛା, ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳେ ବା ଯେମିତି କହିଲେ ସୁଟିଂରୁ ଟିକେ ମିଳିଲା, ପାଠରୁ ଟିକେ ମିଳିଲା ବା ପଢ଼ାପଢ଼ିରୁ ସବୁଠୁ ଟିକେ ଯେତେବେଳେ ଫ୍ରି ମିଳେ, କ'ଣ କରିବାକୁ ଭଲ ଲାଗେ ବା କୋଉଥିରେ ବିଜି ରୁହନ୍ତି?
ମୁଁ ନର୍ମାଲି ବିଜି ରୁହେ, ଆଇଦର ସାଙ୍ଗମାନଙ୍କୁ ଭିଜିଟ୍ କରେ, ନହେଲେ ସୁଇମିଂ କ୍ଲାସେସ୍ ଯାଏ।
ଆଚ୍ଛା, ଓକେ, ସୁଇମିଂ କ୍ଲାସେସ୍ ବି ଆପଣ ଯାଉଛନ୍ତି।
ଆଉ ଆଜ୍ଞା,
ଆଚ୍ଛା, କେବେଠୁ ଆ ସହିତ ଜଡ଼ିତ ଆପଣ ଅଛନ୍ତି?
ସୁଇମିଂ I think ମୁଁ 10th standard, nine, ନା ନା, 10th, ହଁ, 10th ଷ୍ଟାଣ୍ଡାର୍ଡଠୁ ମୁଁ ସୁଇମିଂ।
ଇଚ୍ଛା ବହୁତ ଅଛି ସୁଇମିଂ।
ହଁ, ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି, ଏଇଟା ବି ଗୋଟେ ଟାଇପ୍ ଅଫ୍ ହବି, ତ
ଆଚ୍ଛା, ଓକେ
ଆଚ୍ଛା, ମଲ୍ଟି ଟ୍ୟାଲେଣ୍ଟେଡ ତେବେ ଆପଣ।
ସେଇଟା ବି କରେ।
କ'ଣ କରିବାକୁ ଭଲ ଲାଗେନି? ଆକ୍ଟିଂ କରୁଛନ୍ତି, ଡାନ୍ସ ଏତେ ସୁନ୍ଦର କରୁଛନ୍ତି, ସୁଇମିଂ କରୁଛନ୍ତି, କ'ଣ କରିବାକୁ ପସନ୍ଦ ନୁହେଁ?
ପସନ୍ଦ ମତେ ସବୁ କିଛି କରିବାକୁ ପସନ୍ଦ, ନୂଆ ନୂଆ ଜିନିଷ ଶିଖିବାକୁ ଆକ୍ଚୁଆଲି ବହୁତ ପସନ୍ଦ। କେବେ କେବେ ଫ୍ରି ଟାଇମ୍ ହେଲା ଆଇଦର କ'ଣ ଗୋଟେ ଭଲ ମୁଭିଜ ଦେଖିଦିଏ, ନହେଲେ ମୁଁ ଛୋଟ ଗୋଟେ ୟୁକ୍ଲେଲେ ଅଛି, ୟୁକ୍ଲେଲେ ହେଉଛି ଚାରିଟା ଷ୍ଟ୍ରିଙ୍ଗର ଗିଟାର,
ଆଚ୍ଛା,
ଓକେ ଓକେ, ତିନିଟା ଯାକ ଅପସନ୍ ଆପଣଙ୍କ ପାଖରେ ଥିବ, ଯେମିତିକି ସୁଇମିଂ ହେଲା, ଆପଣଙ୍କର ଷ୍ଟଡି ହେଲା, ତା ସହିତ ଆକ୍ଟିଂ ହେଲା,
ତ ସେଇଟା ବି ବଜାଏ ନହେଲେ। ହଁ,
ତା ସହିତ ଗିଟାର ବି ପୁଣି।
ପାଠକୁ ତ ରଖିବେ, ଗିଟାର ବି ହେଲା, ତାହେଲେ କାହାକୁ ସବୁଠୁ ଫାର୍ଷ୍ଟ ଚଏସ୍ ଦେବା, ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦେବେ?
ଡାନ୍ସିଂ।
ଆଚ୍ଛା,
ଡ୍ୟାନ୍ସିଂକୁ ଫାର୍ଷ୍ଟ।
ହୁଁ।
ଆଚ୍ଛା
ଆରେ ଗିଟାର କେବଳ ବଜାନ୍ତି ନା ଗୀତ ଗାଆନ୍ତି?
ନା ନା, ଖାଲି ବଜାଏ, ଗାଇବା ମୋର ଶୁଣିଲେ ଏଇଠି ଲାଇଭ୍ ଯେତେ ଭ୍ୟୁଅର୍ସ ଦେଖୁଛନ୍ତି ଛାଡ଼ିକି ପଳେଇବେ।
ଆଚ୍ଛା, ଟିଭି ସ୍କ୍ରିନରେ କିଏ ରହିବେନି
ନା,
ଆଚ୍ଛା, Bathroom singer.
ସାମ୍ନାରେ।
bathroom singer, complete bathroom singer.
ଆଚ୍ଛା, ନର୍ମାଲ ଯେମିତି କହିଲି, ମୁଁ କହିଲି ବାଥରୁମ୍ ସିଙ୍ଗର, ତ ନର୍ମାଲ କୋଉ ଟାଇମରେ ନିଜ କୋଉ ଫିଲ୍ମର କୋଉ ଗୀତଟା ଗୁନଗୁନାନ୍ତି?
ମାନେ ନିଜ ଫିଲ୍ମର?
ଆଚ୍ଛା, ଏଇ ଫିଲ୍ମର
କିଛି ବି ଯଦି ଗୀତ ଆସିଲା।
ଏଇ ଫିଲ୍ମର ଆକ୍ଚୁଆଲି ଯୋଉ ରୋମାଣ୍ଟିକ ଟ୍ରାକ୍ଟା, ସେଇଟା ଆକ୍ଚୁଆଲି ବହୁତ ସୁଇଟ୍ ଥିଲା। ତ ଏଇ ଗୀତଟା ଆକ୍ଚୁଆଲି ଶୁଣିଲେ ହିଁ ମୁଣ୍ଡରେ ମାନେ ରହିଯାଇଥିବ, ବାର ବାର ବାଜୁଥିବ।
ନିହାତି ଆମ ଭିଉଅର୍ସ ମାନଙ୍କ ପାଇଁ ଦି ଲାଇନ୍।
ଏ ନା ନା ନା, ଗୀତ ଗାଇ ହବନି ଜମା।
ଆଚ୍ଛା, କୋଉଠି ଏମିତି କହିଛନ୍ତି ବା ଗୀତ ଗାଇବାକୁ ବହୁତ ପଡ଼ିଛି, ଇଚ୍ଛା ଅଛି, ବା ଆପଣ ଯେମିତି କହୁଛନ୍ତି ବାଥରୁମ୍ ସିଙ୍ଗର, କିନ୍ତୁ ବହୁତ ଫୋର୍ସ କରାହେଇଛି, ଗାଇଛନ୍ତି କେବେ ଗୀତ କୋଉଠି ଷ୍ଟେଜ?
ହୁଁ। ନା ନା, ମୁଁ ଜମା ଗାଇନି।
ଯୋଉଠି ଗୀତ ନା ଶୁଣନ୍ତି ହାତ ଯୋଡ଼ିକି ନାଇଁ ହବନି, ଏଇଠୁ ବାଗିନି।
ମୁଁ ପୁରା ହାତ ଉଠେଇଦେଲି, ମୁଁ କହିଲି ଜମା ଗୀତ ଆଉ ଗାଇପାରିବିନି, କିନ୍ତୁ
ଆଚ୍ଛା
ଆଚ୍ଛା,
ଇଚ୍ଛା ତ ଅଛି ଗୀତ କେବେ ଗୋଟେ ଶିଖିଲେ।
ଆଚ୍ଛା, ଏତେ ସାରା ଯେମିତି କହିଲେ ଗୀତ ଗାଇବାକୁ ଡରନ୍ତି, କିନ୍ତୁ ଆକ୍ଟିଂ ପାଇଁ ବହୁତ ଆପଣ ଫ୍ରି, ବହୁତ ହି ଫ୍ରି, ବହୁତ ସାରା ଆକ୍ଟିଂ କରିଛନ୍ତି।
ହଁ,
ଗୀତ ନହେଲେ ନାହିଁ, ଆକ୍ଟିଂ ଗୋଟେ ଗୋଟେ ଡାଇଲଗ ଦେଖିବା।
ତ ଫାର୍ଷ୍ଟ ଡାଇଲଗ ନିହାତି ଡାଇଲଗ।
ଡାଇଲଗ ଏଇ ମୁଭିରେ ସେମିତି ତ କିଛି ନଥିଲା, ବଟ୍
ଆପଣଙ୍କର ଫେଭରାଇଟ୍ ଡାଇଲଗ କ'ଣ, ବା କୋଉ ଲାଇନଟି ଆପଣଙ୍କୁ ବହୁତ କ୍ୟାଚ୍ କରୁଥିଲା ବା ବହୁତ ଗୋଟେ ହାର୍ଟ ଟଚିଂ ଡାଇଲଗ ଥିଲା? କାରଣ ବାହାଘର.com ମାନେ ଯେମିତି ଗୋଟେ ଫ୍ୟାମିଲି ବେସ୍ ଯେହେତୁ ରହୁଛି, ବହୁତ ସାରା ହାର୍ଟ ଟଚିଂ ଲାଇନ୍ ହିଁ ଥିବ ଆ ଭିତରେ।
ଏଇଟା ଆକ୍ଚୁଆଲି ନା ବହୁତ ସାରା ମୋନୋଲଗ୍ସ ଥିଲା,
ଆଚ୍ଛା
ଆଚ୍ଛା,
ତ ସେ ମୋନୋଲଗ୍ସ ଗୁଡ଼ା ଏବେ ଆଉ ମନେ ନାହିଁ,
ଓକେ,
ଆଚ୍ଛା,
ମନେ ଥିଲେ କହିଦେଇଥାନ୍ତି। ବଟ୍
ରିଷିଙ୍କ ସହିତ ଫାର୍ଷ୍ଟ କ'ଣ ସିନ୍ ଥିଲା ବା ସେଇ ଡାଇଲଗ କିଛି ମନେ ଅଛି?
ଋଷିଙ୍କ ସହିତ ଫର୍ଷ୍ଟ ସିନ୍ ଥିଲା ଯାଇକି ଖାଲି ବ୍ଲେଜର ଦବା, ତ କିଛି ଡାଇଲଗ ନଥିଲା।
ଆଚ୍ଛା,
ତ ସେମିତି ଡାଇଲଗ୍ସ ତ କିଛି ମନେ ନାହିଁ ମତେ, ବଟ୍ ଆଉ କ'ଣ କରିହେବ, ଡାଇଲଗ ମତେ କିଛି ଆଉ ମନେ ନାହିଁ।
ଆଚ୍ଛା,
ମତେ ଫର୍ଷ୍ଟ ମୁଭିର ଗୋଟେ ଡାଇଲଗ ମନେ ଅଛି।
ନିହାତି।
ଓକେ, ଶୁଣିବା ନିହାତି।
ଫର୍ଷ୍ଟ ମୁଭିର ଗୋଟେ ଡାଇଲଗ ଥିଲା କି ଯୋଉଟା କି ବହୁତ ହାଇଲାଇଟ୍ ହେଇଯାଇଥିଲା, ସେଇଟା ହେଉଛି ତୁ ଆନି ସହିତ ମିଶିନି, ସେ ଭଲ ଝିଅଟେ ନୁହେଁ। ଏଇଟା ହିଁ ବହୁତ ଯାଇଥିଲା।
ଆଚ୍ଛା,
ଆଉ ଆନି ଯେ ଆମର ମାହିମା ଦି କରିଥିଲେ, ସେଇ ଡାଇଲଗଟା ଆକ୍ଚୁଆଲି ବହୁତ ହାଇଲାଇଟ୍ ହେଇଯାଇଥିଲା।
ହଁ। ଆଚ୍ଛା, ତିନି ଜଣ ଆଗରୁ ୱାର୍କସପ୍ କରିଥିଲେ ଫାର୍ଷ୍ଟ ଫିଲ୍ମରେ, ତିନି ଜଣ ମାନେ ଜାଣି ବି ଥିଲେ ତିନି ଜଣଙ୍କୁ, କେତେ ମାନେ ସେମାନେ କେତେ ହେଲ୍ପ କରିଥିଲେ ଆପଣଙ୍କୁ ବା ଆପଣ ତାଙ୍କୁ କେତେ ହେଲ୍ପ କରିଥିଲେ ଯେତେବେଳେ ସିନ୍ ଦଉଥିଲେ?
ଆକ୍ଚୁଆଲି ଆମର ଦି ଜଣ ତିନି ଜଣଙ୍କର ହିଁ ବଣ୍ଡିଙ୍ଗଟା ବହୁତ ଭଲ ଥିଲା, because Mahima the and ମୁଁ before being actors or co actors ଆମେ କୋ ଡ୍ୟାନ୍ସର୍ସ ଥିଲୁ।
କୋ ଡ୍ୟାନ୍ସ, ହଁ।
ଆଚ୍ଛା
ତ ଆମର ତ ବଣ୍ଡିଙ୍ଗ ଆଗରୁ ହିଁ ଭଲ ଥିଲା, ବଟ୍ ରିଶାନ ଦୋ ମୋରି ଏଜ୍ର ଥିଲା, ତ ତାଙ୍କ ସହିତ ବି ବଣ୍ଡିଙ୍ଗଟା ଭଲ ହେଇଥିଲା। ତ ତିନି ଜଣ ଦୋ ତିନି ପୁରା ସେଟ୍ରେ କି କହିବାକୁ ଗଲେ ପୁରା ଇଣ୍ଡଷ୍ଟ୍ରିରେ ଆମେ ତିନି ଜଣ ହିଁ ମାନେ ଛୋଟ ପିଲାମାନେ, ତ ଆମ ତିନି ଜଣଙ୍କ ଭିତରେ ଭଲ ବଣ୍ଡିଙ୍ଗଟା ଥିଲା।
ଆଚ୍ଛା,
ଆଚ୍ଛା, ନିହାତି ଭାବରେ ଏ ସେ ଫାର୍ଷ୍ଟ ଫିଲ୍ମରେ ଡ୍ୟାନ୍ସ ତିନି ଜଣଙ୍କର ଗୋଟେ ବହୁତ ହି ସୁନ୍ଦର ସଙ୍ଗ ଥିଲା, ଆପଣ ଦୁଇ ଜଣଙ୍କର ବି ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ସଙ୍ଗ ଥିଲା, ବହୁତ ଭଲ ବି ଲାଗିଥିଲା।
ଆଉ ସମସ୍ତଙ୍କୁ ସେଇଟା ବହୁତ ଭଲ ହିଁ ଲାଗିଥିଲା ଦର୍ଶକମାନଙ୍କୁ।
କଥା ହେବା, କିନ୍ତୁ ତାର ଗୋଟେ ଆଗ ଝଲକ ଦେଖିବା।
ନିହାତି।
ବାଜିଲୁ ତୁ ମୋ ଛାତିର ଧଡ଼କନ,